ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଲ ସିନେମାଟିକ୍ କାର୍ଯ୍ୟକ୍ରମ ଦର୍ପନ୍। ଦର୍ଶକ ବନ୍ଧୁ, ଆଶା ଅଛେ ଯେ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ହସି ଖୁସି କରି ଜବରଦସ୍ତ ଥିବେ। କାଁ ଥିଲେ କି ଜବରଦସ୍ତ କଥା ଯେତେବେଳେ କହୁଛେ ଆଜକା ମୁଇଁ, ଆଜକା ହେନ୍ତା ଏକା ଆମର ଇ ମାଟିର କଳାକାର ପୁଅଟି ଆମର କାର୍ଯ୍ୟକ୍ରମକେ ଆଉଛନ୍, କାର୍ଯ୍ୟକ୍ରମ ହେନ୍ତା ଜବରଦସ୍ତ ଲାଗ୍ବା, ସେ ବି ହେନ୍ତା ଜବରଦସ୍ତ ଆନ୍ ବୋଲିକିରି। ତାର ଗୋଟେ କଥା ବି କହେମି ଯେ ଦର୍ଶକ ବନ୍ଧୁ, ଯେନ୍ତା ଆମର ଅଞ୍ଚଳ ତ କୋଶଲ ମ୍ୟାଟ୍, ଆମର ଦେଶୀ ମ୍ୟାଟ୍, ଆର୍ ଏଇ ଦେଶୀ ମ୍ୟାଟ୍ନେ ବସିକରି ଯଦି ସକାଳ ସକାଳ କାଠିପତ୍ର କରିକିରି ପଖାଳ ମୁଠେ ଖାଉଛୁ ବାସି ଭାତ, ଯେନ୍ ମଜା ଅଛେ କହନି ତ। ହେନ୍ତା ଆମର କଳା ସଂସ୍କୃତି ପରମ୍ପରା ବି ହେନ୍ତା ଜିନିଷଟିଏ, ଯେନ୍ତା କି ଇ କଳା ଆମର ମାଟିର କଳା ଯେନ୍ ମଜାଟେ ଅଛେ ସଂସାରେ ନି ନା ହେନ୍ତା ମଜା ଭଳିଆ ଲାଗ୍ସି। ଢୁଡୁମ୍ କଲେ ଗୋଡ଼ ହଲି ଯାଏସି, ଗୀତ ପଦେ ଗାଇଦେଲେ ଝୁମୁରି ଝୁମୁରି ନାଚି ପକାବେ। ଫୋକ୍ ସଙ୍ଗୀତର କଥା କହୁଛେ, ଫୋକ୍ କଳାକାର ଗୋଟେ ପାଇଛୁ। ଚାଲୁନ୍ ଦେଖ୍ମା କେନ୍ତା ମଜା ଲାଗ୍ବା କାର୍ଯ୍ୟକ୍ରମ ଯେ। ଡେରି ନି କରୁଁ, ଚାଲୁନ୍ ସେ ମହାଶୟକୁ ଭେଟ୍ମା, ଆମର କଳା ବିଷୟରେ ଜାନ୍ମା, ଆମର କଳାକାର ବିଷୟରେ ଜାନ୍ମା, ଆର୍ ଆମର ଅଞ୍ଚଳର ବିଷୟରେ ବି ଭଲ ଭଲ କଥା ମାନେ ଜାନ୍ମା, ଭଲ ଭଲ ଗୀତ ମାନେ ଶୁନ୍ମା, ଆର୍ ବଢ଼ିଆ ମଜା ମଜା ଟାଇମ୍ ବିତାମା। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ବାପରେ ବାପରେ, ଭଲ ଏକା ଥନ୍ ଆଜ୍ଞା। ମା ପାଟଣେଶ୍ୱରୀ, ମା ବାଗଦେବୀ, ଯେତେ ବି ଭଗବାନ ଅଛନ୍ ଆମର ମାଟି ଆଶୀର୍ବାଦ କରବାର୍ ଲାଗି, ସବେ ଆଶୀର୍ବାଦ ଆପଣଙ୍କୁ କରୁନ୍, ଆର୍ ଆମର କଳାକେ ପୁରା ସାରା ଜଗତରେ ପହଞ୍ଚୁନ୍, ହେନ୍ତା ବିଶ୍ୱାସ ଅଛି ଆର୍ ପ୍ରାର୍ଥନା ଅଛି ଭଗବାନଙ୍କର ପାଖେ।
ଆଜ୍ଞା।
ତ ଆଜ୍ଞା, ପରିବାର ସମସ୍ତେ କେନ୍ତା ଅଛନ୍?
ଭଲ ଅଛନ୍ ସାର୍।
ବଡ଼ା ଔଷଧ ଲାଗୁଛେ ଆଜ୍ଞା, ଆପଣଙ୍କର ବିଷୟରେ ତ ଗୁରୁଦେବ କଥା ଶୁଣିଥିଲୁ।
ଆଜ୍ଞା।
ଆରୁ ମୋତେ ଲାଗୁଛେ ମୁଇଁ ଗୋଟେ ଦୁଇଟା ପ୍ରୋଗ୍ରାମ୍ ବି ଆପଣଙ୍କର ଦେଖିଛେ ହେନ୍ତା ଲାଗୁଛେ।
ଆଜ୍ଞା।
ଆଜକା ଖୋଜି ଖୋଜି ଆପଣଙ୍କ ପାସ୍କେ ପହଞ୍ଚିଛୁ।
ଆଜ୍ଞା।
ଯେ ବଡ଼ା ଦିନ ଗୋଟେ ଆଶାଟେ ଥିଲା, ସେ ଆଶା ପୂରଣ ହେଲାନ ତାହେଲେ ଲାଗୁଛି ଆଜ୍ଞା। ତ ଆଜ୍ଞା, ଦର୍ଶକ ବନ୍ଧୁମାନେ ତ ଆପଣଙ୍କୁ ନୂଆ ହିସାବରେ ଦେଖୁଥିବେ, ଯେନ୍ମାନେ ଆପଣଙ୍କୁ କେବେ ନି ଦେଖିଥିବେ, ଦେଖିଲା ଲୋକମାନେ ତ ସବୁ ଚିହ୍ନିବେ।
ଆଜ୍ଞା।
ତ ଯେନ୍ମାନେ ନି ଚିହ୍ନି ପାରୁଥିବେ ସେମାନଙ୍କୁ ପରିଚୟ ଟିକେ ଦେମା ଟିକେ।
ଆଜ୍ଞା, ନମସ୍କାର। ମୋର୍ ନାଁ ହେଉଛି ଜ୍ଞାନସିନ୍ଧୁ କୁମ୍ଭାର, ମୁଇଁ ଭଇଁସାର, ଆଉ ମୋର୍ ଜିଲ୍ଲା ହେଉଛି ବଲାଙ୍ଗୀର।
ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆଉ ଭଇଁସା ଗାଁର ନାଁ ଯେତେବେଳେ ଧରିଲେ, ମୁଇଁ ତ ଭଇଁସାର ଅର୍ଥାତ୍ ଭଇଁସା ମାଟିର ବନେ ଗୋଟେ କଳାକାରକେ ଭେଟଲି ନ, ସେ ମାଟିକେ ଜୁହା ଯେ ସବୁ ଜାଗାନେ ତାର ସବୁ କ୍ଷେତ୍ରରେ କଳାକାର ଜନ୍ମ କରିଛନ୍ତି ଲାଗ୍ସି ସେ ଭଇଁସା ମାଟି।
ଆଜ୍ଞା, ବହୁତ ଦିଗଜ।
ପୁରା ପୁଣ୍ୟ ମାଟିଟିଏ ଆଜ୍ଞା, ଆଉ ଭଗବାନଙ୍କର ସାଙ୍ଗେ ଜୁଡ଼ିଲା ଭଳିଆ ମାଟିଟିଏ, ଆଉ କଳା ସାଙ୍ଗେ ଜୁଡ଼ିଲା ଭଳିଆ ମାଟିଟିଏ, ଆର୍ କଳାକେ ପ୍ରଚାର ପ୍ରସାର କରିବା ଭଳିଆ ମାଟିଟିଏ ସେଟା।
ଆଜ୍ଞା।
ବଢ଼ିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ମୁଁ ପହଲା ଗୋଟେ କଥା ପଚାରିମି ଯେ ଆପଣ ସଙ୍ଗୀତ ତ ଶାସ୍ତ୍ରୀୟ ସଙ୍ଗୀତ ବି ଟିକେ ଶିଖିଛନ୍। ଆଉ ଟିକେ କାଣା ବଢ଼ିଆ ସେ ଆପଣ ଟ୍ରେନିଂ କରିଛନ୍।
ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଫୋକ୍କେ ବଡ଼ା ନିଜର କରସନ୍। ଅର୍ଥାତ୍ କାଁ ଥିଲେ କି ଫୋକ୍କେ ନିଜର କରସନ୍ ତ କହବାରଟା ମୋର ବଡ଼ କାରଣଟେ ଅଛି ଯେ ଆପଣଙ୍କର ବାପା ଗୋଟେ ବହୁତ ବଡ଼ ମହାନ କଳାକାରଟେ ଆମର ମାଟିର।
ଆଜ୍ଞା।
ଆରୁ ସେ ଏଡ଼େ ସୁନ୍ଦର ବାଦ୍ୟଯନ୍ତ୍ରରେ ପାରଙ୍ଗମନ, ଆଉ ବିଶେଷ କରିକି ମୁହୁରି। ଏନ୍ତା ଲାଗ୍ସି କି ଆପଣଙ୍କର ଘରୁ ହିଁ ଫୋକ୍ ଲୋକର ମନକେ ଆକୃଷ୍ଟ କରାସି ହେନ୍ତା ଲାଗ୍ସି।
ଆଜ୍ଞା।
ତ ଆପଣ ବାପାକୁ ଦେଖିକିରି ପ୍ରଭାବିତ ହେଲେ ଏ କଳା ଉପରେ, ଆମର ସଙ୍ଗୀତ ଉପରେ, କି ଆର୍ କାହାକେ ଦେଖି ପ୍ରଭାବିତ ହେଲେ, କିମ୍ବା କେନ୍ତା ସିଚୁଏସନ୍ରେ ଆପଣ କଳାକେ ଶିଖିବି ବୋଲି ମନଟି କଲେ?
ଆଜ୍ଞା, ମୂଲୁ ଆମର ପୂର୍ବପୁରୁଷ ଚାଲି ଆଇଛି ଏଇ ଜିନିଷ।
ଆଜ୍ଞା।
ସେଟା ରହିଯାଇଛି।
ଆଜ୍ଞା, ବୋଇଲେ ବାପାଙ୍କୁ ଦେଖି ଦେଖିକିରି?
ହଁ, ବାପାଙ୍କୁ ଦେଖି ଦେଖିକିରି ବାପା।
ବାପାଙ୍କର କେନ୍ ଜିନିଷଟା ବେଶୀ ଭଲ ଲାଗ୍ସି?
ବାପାଙ୍କୁ ଯେତେବେଳେ ଫୋକ୍ ଗୀତ
ବାପାଙ୍କ ନାଁ ଟିକେ ଧରିଦିଅନ୍ତୁ, ଦର୍ଶକ ବନ୍ଧୁମାନେ ଶୁନବେ।
ମୋର ବାପା ହେଉଛନ୍ ହୃଷିକେଶ କୁମାର।
ଆଜ୍ଞା, ସମସ୍ତେ ଜାଣସନ୍ ଆଜ୍ଞା।
ହଁ, ତାମାନେ ଭଇଁସାର, ଜିଲ୍ଲା ଆମର ବଲାଙ୍ଗୀର।
ତ କିଛି ନାଇଁ, ଆମେ କେନ୍ତା କରି ପ୍ରଭାବିତ ହେଲେ ଆର୍ ଟିକେ ପରେ ବି ଚର୍ଚ୍ଚା କରିପାରମା। କିନ୍ତୁ ପହଲା ତ ଯେହେତୁ ଏଡ଼େ ସୁନ୍ଦର ଗୀତ ଗାଇସନ୍, ଆପଣଙ୍କର ପ୍ରୋଗ୍ରାମରେ ବହୁତ ଦେଖିଛେ ମୁଇଁ। ଆଉ ପହଲା ଫୋକ୍ରୁ ବଢ଼ିଆ ସୁନ୍ଦର ଭଜନଟେ ହଉ, ମାଆଙ୍କର ଭଜନଟେ ହଉ କିମ୍ବା କୌଣସି ଭଗବାନଙ୍କର ଭଜନଟେ ହଉ, ଯେନ୍ଟାକି ବଡ଼ା କାର୍ଯ୍ୟକ୍ରମ ମହକି ଯିବା ଯେନ୍ତା।
ହଁ ଆଜ୍ଞା, ଠିକ୍ କଥା କହୁଛନ୍। ଯେନ୍ କାମଟେ କଲେ ବି, ଯେନ୍ ଶୁଭ କାମଟେ କଲେ ଆଉ ଭଜନ ଜଣାନଟେ ହେବସି।
ନିହାତି, ଯେକୌଣସି କାର୍ଯ୍ୟକ୍ରମ ପୂର୍ବରୁ।
ଯେକୌଣସି କାର୍ଯ୍ୟକ୍ରମରେ ବି ଭଜନ
ସବୁ ଶୁଭେ ଶୁଭେ ଆର୍ ମାନେ ହେସି।
ହଁ, ମୁଇଁ ଭଜନଟେ ଚେଷ୍ଟା କରୁଛେଁ। ଆର୍ ଭୁଲ ଥିଲେ କ୍ଷମା ଦେବେ।
କାହାର ଭୁଲ ହେବା ଆଜ୍ଞା? ଭଗବାନ ଆଶୀର୍ବାଦ କରନା ବାଲା ତ ଆଶୀର୍ବାଦ କରୁଛନ୍ ବୋଇଲେ ଭୁଲ କାହିଁକି ହେବା ଆଜ୍ଞା?
ଉଲଇ ଦୁଲଇ ଦୁଲି ମୋର୍ ଦୁଲି ଝୁଲେ ବନ ମାଲି, ମୋର୍ ଦୁଲି ଝୁଲେ ବନମାଲି। ଉଲଇ ଦୁଲଇ ଦୁଲି ମୋର୍ ଦୁଲି ଝୁଲେ ବନମାଲି, ମୋର୍ ଦୁଲି ଝୁଲେ।
ବନମାଳୀ। ଫୁଲେ ରାଧିକା ଚୁମେ ଚନ୍ଦ୍ରାବଳୀରେ, ସୁଲ ଶଶ ଗୋପର ବାଲି, ଝୁଲନା ଝୁଲ ଗୋ ଝୁଲ। ଚୁଲେ ସାଜିଛେ ମଜୁରର ଝାଲ, ଚୁଲେ ସାଜିଛେ ମଜୁରର ଝାଲ, ଚୁଲେ ସାଜିଛେ ମଜୁରର ଝାଲ, ଝୁଲନା ଝୁଲ ଗୋ ଝୁଲ। ଚୁଲେ ସାଜିଛେ ମଜୁରର ଝାଲ, ଚୁଲେ ସାଜିଛେ ମଜୁରର ଝାଲ, ଚୁଲେ ସାଜିଛେ ମଜୁରର ଝାଲ, ଝୁଲନା ଝୁଲ ଗୋ ଝୁଲ। ସରାବନର ମାସ ମିଲନ ରାହସ, ରାହସ କୁଞ୍ଜେ କହ୍ନାଇ। ସରାବନର ମାସ ମିଲନ ରାହସ, ରାହସ କୁଞ୍ଜେ କହ୍ନାଇ। ଉଲ୍ଲାସ ବତାସ ସଙ୍ଗେ ଫୁଲର ବାସ ଚହଟୁଛେ ସାନି ହେ। ମହୁ ମହୁ ବାଗୁର ଗୁରି ସବୁ ଗୋପୀ ଗୁରୁ ଭେଲି, ସବୁ ଗୋପୀ ଗୁରୁ ଭେଲି। ଏକା କଲା କାହ୍ନୁ କଲିଆ ବଲିରେ ଚାଟିଲେ କେନ୍ ବନମାଳୀ, ଝୁଲନା ଝୁଲ ଗୋ ଝୁଲ। ଚୁଲେ ସାଜିଛେ ମଜୁରର ଝାଲ, ଚୁଲେ ସାଜିଛେ ମଜୁରର ଝାଲ, ଚୁଲେ ସାଜିଛେ ମଜୁରର ଝାଲ, ଝୁଲନା ଝୁଲ ଗୋ ଝୁଲ, ଝୁଲନା ଝୁଲ ଗୋ ଝୁଲ।
ଚମତ୍କାର ଆଜ୍ଞା, ଚମତ୍କାର। ସତେ ଆଜ୍ଞା, ଯେନ୍ଟା ମନ ଖୋଜୁଥିଲା ନିକେ ସେଟା ମିଳିଲା ଲେଖେନ୍ ଲାଗଲା। ଅର୍ଥାତ୍ ମୁଇଁ ଇଣ୍ଟରଭ୍ୟୁ ଯେନ୍ କଥା ପଦେ କହିଛେଁ କି ନି, ସକାଳ ସକାଳ ବାସି ଭାତ ମୁଠେ ମିର୍ଚା ଚିଟକିକିରି ଯେନ୍ ସୁରୁଦ ଲାଗ୍ସି ମୁହଁକେ ନେଲେ କିନି, ହେନ୍ତା ଲାଗଲା।
ଆଜ୍ଞା, ଆଜ୍ଞା।
ବହୁତ ବଢ଼ିଆ ଲାଗଲା ଆଜ୍ଞା, କେତେ କେତେ ଭଲ ଲାଗଲା ଆଜ୍ଞା। ତ ଆଜ୍ଞା, ଯେନ୍ କଥା ମୁଇଁ ଏ ଗୀତ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ସଙ୍ଗୀତ ପ୍ରତି ପ୍ରକୃତ କେନ୍ତା ରୁଚି ବଢ଼ିଲା ଆପଣଙ୍କର, ସଙ୍ଗୀତ ମୁଇଁ ଶିଖ୍ମି ନ, ଆଉ ଖାସ୍ କରିକିରି ଫୋକ୍କେ ତାମାନେ ଶିକ୍ଷା କରିକିରି ଆମର ଅଞ୍ଚଳର କଳା ସଂସ୍କୃତିକେ ସଙ୍ଗୀତ ମାଧ୍ୟମରେ ଲୋକଙ୍କର ପାସ୍କେ ପହଞ୍ଚାବାର ଯେନ୍ ଅଭିଯାନଟେ ଆପଣ ଧରିଛନ୍, ଏସବୁ ପ୍ରତି କେନ୍ତା କରି ପ୍ରଭାବିତ ହେଲେ, କେନ୍ତା କରି ରୁଚି ରଖିଲେ ଆଉ ଶିଖବାର୍ ଲାଗି କେନ୍ତା ମନ କଲେ, କେନ୍ତା ପ୍ରକାର ପରିସ୍ଥିତି ସୃଷ୍ଟି ହେଲା?
ଆଜ୍ଞା ଆଜ୍ଞା, ଆଜ୍ଞା, ମୂଳତଃ ସତ୍ କଥା କହିବାକୁ ଗଲେ ବାପା ହାରି ବଜା ଗଜା କରୁଥିଲି, ଗାନା ବାଜନା କରୁଥିଲି।
ହଁ, ହଁ ହଁ ହଁ
ତାକନୁ ଦେଖିକରି ଯାହା ହଁ, ହେଇଥିଲି ମୁଇଁ ତାହାକୁ ଦେଖିକରି।
ନିହାତି ପ୍ରଭାବିତ ହେଲେ।
ଲାଷ୍ଟକେ ମୋତେ ଏନ୍ତା ହେଲା ଯେ ମୁଇଁ ଗୋଟେ ଭଲ୍ ଟିକେ ଗାଇ ପାରମି, ଭଲ୍ ହେଟା କରିପାରମି ବୋଲିକରି, କାଣା କଲେ ଭଲ୍ କରିପାରମି, କାଣା କଲେ ଭଲ୍ ଗାଇ ପାରମି ବୋଲିକରି ମୁଇଁ ମୋର୍ ମନେ ଭାବୁଥାନ୍ ତାର୍ ମାନେ ଯେ ବାପା ହେତ୍କେ କହିଲେ, ନାଇଁ, ଆମର୍ ଗାଁରେ ସେ ଜୀବନ ପ୍ରକାଶ ଦାସ ଅଛନ୍ ଆର୍ ସେନେକେ ତୋତେ হয় ସେନେ ସେନେକେ ତୋତେ ହଁ, ମୁଇଁ କହିଦେମି ଆଉ ତୁଇ ଯିବୁ ବୋଲିକରି କହିଲେ।
ଆଜ୍ଞା ହଁ ହୁଁ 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 ହଁ ଜୀବନ ପ୍ରକାଶ ଦାସ, ହଁ ଆଜ୍ଞା, ବାପରେ ବାପ, ବହୁତ ବଢ଼ିଆ। ଆମ ଅଞ୍ଚଳର
ଜୀବନ ପ୍ରକାଶ ଦାସ ଗୁରୁ ଆଜ୍ଞା ଟିକେ ଏତେ ଗଲି ମୁଇଁ। ଆଉ କିଛି ନି ହେଲେ ବି 1.5 ବରଷ ତକ୍ ତାକର୍ନେ ମୁଇଁ ଶାସ୍ତ୍ରୀୟ ସଙ୍ଗୀତ କଲି।
ଶିକ୍ଷା
ହଁ, ତାପରେ ଏତେ ଭୁବନେଶ୍ୱର ତାମାନେ ପଲେଇଗଲି।
ହଁ,
ଆଉ ଆମକୁ ଶିଖାବାର ଲୋକ ଆର୍ କେହି ନେଇ ରହିଲେନ।
କିଏ ନି ବୋଲେ ଦର୍ଖଣ ମାନେ ଭଲ କରି ଶିଖି ଯାଇଥିଲେ କି ଦର୍ଖଣିଆ ଶିଖିଥିଲେ?
ତାପରେ ହେତ୍କେ ବ୍ରେକଅପ୍ ହେଇଗଲା, ବ୍ରେକଅପ୍। ନାଇଁ, 1.5 ବରଷରେ କାଣା ସା କେନ୍ତା କରି ମିଶାସନ୍ ନାଇଁ ସୁର ପାଇଥିଲେ।
ଜୀବନ ସାରା ଶିଖିଲେ ବି ତ ଭଲ କରି ଶିଖି ନାଇଁ ହୁଏ।
ହଁ, ସତ୍ କଥା କହିବାକୁ ଗଲେ ଆମେ ଯେତେବେଲେକେ ଯାଉଥିଲୁ ହେତ୍କି ଗୁରୁତ୍ୱ ନେଇ ଦଉଥାଇ, ଖାଲି ଗାଇବାର ମୁଡ଼େ ଥାଉ ଆମେ ଯେ କେନ୍ତା କଲେ ଆମେ ଗୀତ ଗାଇପାରମୁ, ଗୀତ ଗାଇପାରମୁ, ଏଇଟା ସା ସା ଏଇଟା ମେସେଜ ଏନ୍ତା ଏନ୍ତା ହୁଏ।
ହଁ, ଆଚ୍ଛା, ହଁ ହଁ
ତାପରେ ଯେତେବେଲେକେ ଆଜ୍ଞା କହିଲେ ଯେ ବାବୁ, ଦାଦା ଘରେ, ବଡ଼ ଦାଦା ଘରେ ତ ଆଇଗଲେନ ଆରୁ ଇନେ ରହିବେ ଆର୍ ଆମେ ନି କରିପାରୁନ ବୋଇଲେ।
ହୁଁ ଆଲୋକ ଆଜ୍ଞା।
ହଁ, ଆଲୋକ ଆଜ୍ଞା, ଆମେ ଇନେ ଆରୁ ନି କରିପାରୁନ, ନି ଆଇବନ ବୋଇଲେ। ନି ଆଇବନ ଯେତେବେଲେକେ ବୋଇଲେ ନିକେ ମୋର୍ ମାଇଣ୍ଡ ହେତ୍କେ ଭରିଗଲା, ଏ ବାକିଟେ ଜିନିଷଟା ମୋର୍ ପଲେଇଗଲା ବୋଲିକିରି। ମୁଁ ଯାଉଥିଲି ବେଲକେ ଖେଚୁଡ଼ିଆ ହଉଥିଲି, ମୁଇଁ ନି ଜାଣୁଥାଇ, ମୁଇଁ ତାର୍ ମାନେ ଏଥି ମାଇଣ୍ଡ ବି ନି ଦେଇଥାଇ।
ଖେଚଡ଼ ଖେଚଡ଼ ଚାଲିଥିଲା ତାମାନେ।
ହଁ, ଖେଚୁଡ଼ିଆ ହଉଥିଲି ମୁଇଁ। ଯେତେବେଲେକେ ନେଇ ଆଇବନ ବୋଇଲେ ମତେ ଗୋଟେ ଚିନ୍ତା ହେଇଗଲା ହେତ୍କେ, ଏଡ଼ିକି ବଡ଼ ଜିନିଷ ଗୋଟେ ମୋର ପଲେଇ ଯାଉଛେ ବୋଲିକିରି ଭାବିଲି। ତାପରେ ହେତ୍କେ ଆମେ ତ କିଛି ବି ନି ଜାଣିଥାଇ, କିଛି କିଛି ନି ଜାଣିଥାଇ, ଖାଲି ସା କରୁ ଯାଇକିରି, ଖାଲି ସା କରୁ ସେନେ।
ସା ଅକ୍ଷର।
ତାପରେ ଘରକେ ଯେତେବେଲେକେ ଆଇଲି, ଘରେ ଦେଖିଲି କିଛି ତ ଜାଣବାନି, କରି ହୁଏନି, ସାମାନ ବି ନେଇନ କେନ୍ ଖୁଜୁର ଖାଜୁର ହେବାର୍ କାଜେ, ତାର୍ ସାଙ୍ଗେ ପ୍ରାକ୍ଟିସ୍ କରବାର୍ କାଜେ।
ଆଜ୍ଞା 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 ହଁ, ବିଲକୁଲ ବିଲକୁଲ,
ତାପରେ ହେତ୍କେ ଇଆଡ଼େ ଘର ସଂସାର କାଜେ, ପେଟର କାଜେ, ଫିର୍ ଇନକମ୍ କରବାର୍ କାଜେ ବ୍ୟାଣ୍ଡ ପାର୍ଟି ଟିକେ ଖୋଲିଲି।
ନିହାତି ନିହାତି ନିହାତି। ମାନେ ସେନୁ ଟିକେ ଶିଖିକିରି ଆସିକି ବ୍ୟାଣ୍ଡ ପାର୍ଟି ଆରମ୍ଭ କଲେ।
ବ୍ୟାଣ୍ଡ ପାର୍ଟି ଆରମ୍ଭ କଲି। ବ୍ୟାଣ୍ଡ ପାର୍ଟିରେ ଯେତେବେଳେ କେତେ କେସିଓ ଆଣିଲି, ଛୋଟ କେସିଓ।
ଛୋଟ କେସିଓ।
ହଁ, 21 ସେତିକି ହଏ, ଯେ ସେ ଟାଇମ୍କେ ବଜାଲି ବଜାଲି ବଜାଲି, ଆଉ ଯେତେବେଳେ କି ସିଜନ୍ ସରିଯାଏ, ଅଫ୍ ହେଇଯାଏ, କେସିଓ ପଡ଼ି ରହେ।
ପହଲା ଛୋଟ କେସିଓ ମାନେ ମିଳୁଥିଲା ବି। ପଡ଼ି ରହେ।
ତ ମୁଇଁ ଗାଇବାର ବଜାବାର ଥି ମୋର ବେଶୀ ଇଣ୍ଟରେଷ୍ଟ, ବହୁତ ବହୁତ, ତାର ମାନେ ମୁଇଁ ପାଗଲଟେ ହେଇଯାଏସି।
ହଁ, ପୁରା ପୁରା ପୁରା।
ହଏ। ଯେ
ପାଗଳ ହେଲେ କିରି କିଛି ଗୋଟେ ହେଇପାରସି ଆଜ୍ଞା।
କାଣା କର୍ମି, କାଣା କର୍ମି ବୋଇଲି, ଆରୁ ସେ ଯେନ୍ ଆମେ ଯାଇଥିଲୁ ତାଙ୍କର ଘରକେ କ୍ଲାସ୍ କରି ଯେ ସେ ଡାଏରୀ ଯେନ୍ ଯେନ୍ଟା ମାନେ ମୁଇଁ ଉତରେଇଥାଏଁ।
ହଁ।
ତାପରେ ବହରାଲି ଆରୁ ଫାଡ଼ି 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 ପଢ଼ି ପଢ଼ି ସେଟାକେ ପଢ଼ୁଥାନ, କାଣା ଇଥି ଅଛି ଆର୍ କାଣା ଇଥି ଜାନି ହେବା ବୋଲିକିରି ସେଟା ପଢ଼ୁଥାନ। ପଢ଼ି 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 ପଢ଼ିକିରି ଏତ୍କେ ଟିକେ ମାଇଣ୍ଡକେ ଘୁସ୍ଲା ସେ ଜିନିଷ୍ ମାନେ, ହେଁ।
ହଁ, ହଁ।
ଯେ ଏଇଟା ଏନ୍ତା ଜିନିଷ୍, ଏଇଟା ସେନ୍ତା ଜିନିଷ୍ ବୋଲିକି ଟିକେ ହେତେ କେସିଓ ଥି ହେତ୍କେ ଟିକେ ଟିକେ ସେ ଜିନିଷ୍ ମାନେ କରି ବସିଲି।
କେସିଓ।
ଯେନ୍ଟା କି ଗୁଟେ କଥା କହୁନ୍ ଯେ ବହୁତ ମଜା ଜିନିଷଟା ମୁଇଁ ଯେନ୍ଟା ପାଇଲି, ତାପରେ ଯେ ମୁଇଁ ଯେନ୍ ଷ୍ଟ୍ରଗଲ୍ କଲି, ଆରମ୍ଭ କଲି।
ହଁ।
କେନ୍ ବଢ଼ିଆ ଜିନିଷଟେ ପାଇଲି, କାଣା ଜାନିଛନ୍ କେଁ? ବୋଇଲେ ଆମର ଶାସ୍ତ୍ରୀୟ ସଙ୍ଗୀତ ଥି ଅଛି ନୋଟେସନ୍ କହେସନ୍, ତାପରେ ଆମର୍ ସରଗମ ଗୀତ କହେସନ୍।
ଆଜ୍ଞା।
ହେଁ, ଇଟା ଗୁଟେ ଅଛି ଯେ ସେ ଜିନିଷ୍କେ ମୁଇଁ ଟାମୁଣ ଟାମୁଣ ପାଇଗଲି। ସେଟା ହଉଛେ ମୁଖ୍ୟ। ସେଟା ଜାନଲ ବୋଲେ ନିକେ କିଛି ଗୁଟେ ଜାନିଯିବ।
ମାନେ ସେ ଆଜ୍ଞାଙ୍କର ଜ୍ୟୋତି ପ୍ରକାଶ ଆଜ୍ଞାଙ୍କର ଡାଏରୀରେ ସବୁ
ତାର୍ ମାନେ। ହଁ, ଯେନ୍ ବନ୍ଦିଶ ମାନେ ଦେଇଥିଲେ ଆମକୁ, ସେଥି ନୋଟେସନ୍ ମାନେ ଥାଏ। ଯେ ସେ ନୋଟେସନ୍ ମାନକୁ ମୁଇଁ ଦେଖିଲି ଯେ ସେଥି ଯେନ୍ ଯେନ୍ଟା ଲେଖା ହେଇଛେ ହେତେ କିନି ମୁଇଁ ତ ଚିହ୍ନିଥାଏ ସା ଗା ପା ସବୁ।
ଆଜ୍ଞା।
ହେଁ, ଯେ ବିକୃତ ସ୍ୱର ବି ଚିହ୍ନିଛେଁ, ତୀବ୍ର ବି ଚିହ୍ନିଛେଁ, ଆମର ଯେ ସେଟା ମନକୁ ଟାମଡ଼ି ଦେଖିଲି ମୁଇଁ ଯେ ଗୀତ ବାଜୁଛେ।
ହୁଁ। ହଁ।
ହେଁ, ସେଟା ମନକୁ ଟାମଡ଼ି ଦେଖିଲି କି ଯେତେ ଯେତେ ଥର ଅଛେ, ଯେନ୍ତା ଯେନ୍ତା ଅଛେ, ସେ ପ୍ରୋସେସ୍ରେ ଗଲି, ସେ ଖାତା ଦେଇ ଯେନ୍ତା ଲେଖା ହେଇଛେ।
ଆଚ୍ଛା।
ହେଁ।
ବାପରେ।
ହଁ, ସେ ପ୍ରୋସେସ୍ରେ ଗଲି ଯେତେବେଳେ କି ହେତେ ବନ୍ଦିଶ ମାନେ ବାଜୁଛେ, ଗୀତ ମାନେ ବାଜୁଛେ, ଆରେ ବାପରେ, ଏଇଟା ତ ବଢ଼ିଆ ଜିନିଷ ତାପରେ ସେ, ହଁ, ତାପରେ ସେଟାକେ ହେତେ ମୁଇଁ ଗଲାରେ ହେତେ ଆନବାକେ ଚେଷ୍ଟା କଲି।
ଏଇଟା ହିଁ ପ୍ରକୃତ ଜାତି।
ଆଗ ଏନ୍ତା ବଜାଲି, ତାପରେ ଗଲାତେ ସେଟା ପ୍ରାକ୍ଟିସ୍ କଲି। ଧରି ନଉନ୍ ତମକୁ ଧରି ମାନେ ମୁଇଁ ଟିକେ ମୁଇଁ ଦେଖୁଛେଁ ଯେ ଧରିନିଅ ମୋତେ କଲ୍ୟାଣ ରାଗ କରବାର୍ ଅଛି ଯେ ମୁଇଁ ଆଗ ଦେଖିଲି ଆରୋହ ଅବରୋହ ଲେଖା ହେଇଛେ, ପକଡ଼ ଲେଖା ହେଇଛେ, ଥାଟ ଲେଖା ହେଇଛେ, ଜାତି ଲେଖା ହେଇଛେ, ବାଦୀ ସମ୍ବାଦୀ ଲେଖା ହେଇଛେ।
ହଁ। ଆଜ୍ଞା।
କାଣା ମାନେ ଏଇଟା ମୁଇଁ ନେଇ ଜାଣିଥାଇ ସେ ଜିନିଷ ମାନେ। ହେଁ, ଜାତି କାଣା, ଜାତି ବୋଲେ କାଣା, ବାଦୀ ବୋଲେ କାଣା, ସମ୍ବାଦୀ ବୋଲେ କାଣା, ହେଁ, ଏସବୁ ମୋର ଜଣା ନେଇ ଥାଇ।
ହଁ।
ଧୀରେ ଧୀରେ ପଢ଼ି ପଢ଼ି କରି ପଢ଼ି ପଢ଼ି କରି ପଢ଼ି ପଢ଼ି କରି କିନି ମୁଇଁ ଆନି ଯେନ କାହିଁନି ଥାନ୍ କି ଗୁରୁ ଗୁରୁ ଆନି କରି ଯେ ହେ ବହି ପଢ଼ି ପଢ଼ୁଥାନ।
ହିଁ ସବୁ
ହଁ, ପଢ଼ୁଥାନ ଆର୍ ମୁଇଁ ସେଟାକେ ମାନୁଥାନ, ତାର ମାନେ ହଁ, ସେଟାକେ ମୁଇଁ ମନ୍ଥୁଥାନ।
ରିଆଜ ଆରେ ବାପରେ।
କାଣା ବାହାରିବା, କାଣା ବାହାରିବା ବୋଲିକିରି ସେଟା। ଆର୍ ସେନୁ ହେତିକେ ଟିକେ ଟିକେ ଯେନ୍ଟା ବି ଜାଣିଲି, ଦେଖୁନ୍ କହି ଦଉଛେ ଯେ ମୁଇଁ କଲ୍ୟାଣ ରାଗ ଯେତେବେଳେ ବି କରୁଛେଁ ବୋଲିକିନା ନି ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଟିକେ ଯୋଉ ଆଜ୍ଞା ଧରେ ନି ରେ ଗା ରେ ସା ପା ମା ଗା ରେ ସା ପା ରେ ଗା ରେ ସା। ମୁଇଁ ଏଇଟା ଆରୋହ ଅବରୋହ କଲି ଆର୍ ପକଡ଼ କଲି, ଜଲ୍ଦି କରିଦଉଛେ। ଫିର୍ ବଢ଼ିଆ ବଢ଼ିଆ ମଜା ଜିନିଷ ସେଠି ଅଛି, ଭଲ ଭଲ ଜିନିଷ ମାନେ ଏ ରେ ଆରେ ପିଆ ବିନା ସଖୀ ରେ ଆରେ ପିଆ ବିନା ସଖୀ କଲନ ପରତା ମୋହେ ଘରି ପଲ ଛିନା ଭିନା ଏ ରେ ଆରେ ପିଆ ବିନା। जब से पिया परदेस गमन कीनो, जब से पिया परदेस गमन कीनो, रतिया कटत मोहे तारे घिना घिना ए रे आरे पिया बिना। ଏନ୍ତା କୁହା ହଉଥିଲା। ତାପରେ ଆମେ ତାନ ମନେ କଲେ କିନି ଏଟାକେ ବଢ଼େଇ ଦିଆଯାଏସି। ଏନ୍ତା ଏରିଆଲି ପିଆ ବିନା ତାଲ ମରା ଯାଏ ଗାମ ପମ ଗାମ ପମ ଗାମ ପମ ଗରି ସା, ଏଇ ଜିନିଷ ମାନେ ଆ ଏଇ ଜିନିଷ ମାନେ କରାଯାଉଥିଲା।
ଟିକେ ସ୍ପିଡ୍ କରିଦିଆଯାଏସି।
ସେ ଜିନିଷ ମାନଙ୍କୁ ଏଇଟା କରାଯାଉଥିଲା।
ଆଜ୍ଞା।
ଏଟା ଗାମ ପା ଗାମ ପା ଗାମ ଗାମ ପା ମ ଗରି ସା ଆ, ଏଇ ଜିନିଷ ମାନେ କରା ହଉଥିଲା। ଏଇ ଜିନିଷ ମାନେ ଏନ୍ତା କରି କରି ତ ମୁଇଁ ମୋର ମନେ ମନେ ନିକେ କୁଡ଼କୁଡ଼ୁ ସବୁବେଳେ ଚାଲିଥାଏ ନା ମୋର ରିଆଜ ଚାଲିଥାଏ ନା, ହଁ, ଚାଲିଥାଏ ନା।
ମାନେ ଦଧି ମନ୍ଥନ ଚାଲିଥିଲା, ମନ୍ଥନ ଚାଲିଥିଲା।
ଫିର୍ ବି ପ୍ରେସର ଯେ ଅଛେ, ମୁଇଁ ଏଇଟା ଅଛେ ସୁନ୍ଦର କରି ହେତା ଏନ୍ତା ଜାଗା ଥି ଯେ ମତେ ବି ଟିକେ ଖୋଲା ମଇଦାନ ଆର୍ ମତେ ଗୋଟେ ଭୟ ଅଛି।
ଆଜ୍ଞା,
ମୋର୍ ଘରେ ଯେତିକି କରସି ହେତ୍କି ଇନ କରି ନି ପାରବାର୍ ମୁଇଁ ଯେତେ କରବାର୍ କଥା।
କିଛି କଥା ନାହିଁ ସାର୍, ବାକି ଯେତ୍କି ବି ହଉଛେ ପୁରା ଚମତ୍କାର ହଉଛେ ଆଉ ଭଲ ଲାଗୁଛେ।
ହଁ, ତାପରେ ଏଇଟା ହଉଛି ଆମର ବେସିକ୍ ପାର୍ଟ। ଆଡ଼ଭାନ୍ସ ବାଲେ ଏଟାକେ ବହୁତ ସୁନ୍ଦର କରିକି ଆସନ୍ ଯେ
ବେଶ ବେଶ ବେଶ।
ଇ ପାର୍ଟ ମାନେ ଆସି ଆମେ ଏ ରି ହାଲି ପିଆ ବିନା ଏନ୍ତା କହୁଛନ୍।
ଏଇ ମାନେ ଅରିଜିନାଲ।
ଆମର ଗୋଟା ରି ଆଲି ଇ ମାନେ ସବୁବେଳେ ଏଇ ସବୁ ଚାଲିଥିସି ତାଙ୍କର ସବୁବେଳେ।
ହଁ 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 ଏନ୍ତା ଜିନିଷ ମାନେ ଆଜ୍ଞା
ହଁ, ଇ ଜିନିଷ ମାନେ ସବୁବେଳେ ତାଙ୍କର ଥିସି।
ଚମତ୍କାର।
ହଁ
ବୋଇଲେ ମାନେ ଆଜ୍ଞା, ଶାସ୍ତ୍ରୀୟ ସଙ୍ଗୀତ ବାବଦରେ ବି ଅଗାଧ ଜ୍ଞାନ ଅଛି ଆପଣଙ୍କର, ଯାହା ଅନୁଭବ ହଉଛେ।
ହଁ, ସେ ଜିନିଷ ମାନେ ବଢ଼ିଆ ବଢ଼ିଆ ରାଗ ମାନେ ବି ଅଛି, ସୁନ୍ଦର ସୁନ୍ଦର ରାଗ। ଏଇଟା ଯେନ୍ତା ହେଟା ପହଲା ରାଗ, ଏଇଟା ଏଇ ଜିନିଷ ସବେ ଜାନସନ୍, ଏଇଟା ପହଲା ଦିଆଯାଏସି ସବୁ।
ଆଜ୍ଞା ଆଜ୍ଞା, ହଁ ହଁ, ବିଲକୁଲ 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 ବିଲକୁଲ।
ଆର୍ ବଡ଼ ବଡ଼ ରାଗ ମାନେ ବି ଅଛି, ସୁନ୍ଦର ସୁନ୍ଦର ରାଗ ମାନେ ବି ଅଛି।
ତ ଜ୍ୟୋତିପ୍ରକାଶ ଆଜ୍ଞା ନ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲେ, ଆଉ ତାରପରେ ପରେ ଯେତେବେଳେ 1.5 ବର୍ଷ କଲା ପରେ ବାଧ୍ୟତାମୂଳକ ହିସାବରେ ସେନୁ ଆପଣ ଭାଗବାର୍ ପଡ଼ଲା, ଅର୍ଥାତ୍ ପଲେଇ ଆସବାର୍ ପଡ଼ଲା ସେଇଟା।
ହଁ ଆଜ୍ଞା ଆଜ୍ଞା, ହଁ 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 ହଁ
ଆଉ ତାପରେ ଆରମ୍ଭ ହେଲା ଆପଣଙ୍କର ବ୍ୟାଣ୍ଡ ପାର୍ଟି।
ହଁ, ବ୍ୟାଣ୍ଡ ପାର୍ଟି
ବ୍ୟାଣ୍ଡ ପାର୍ଟିରେ ତ ଏନ୍ତା ଶାସ୍ତ୍ରୀୟ ସଙ୍ଗୀତ ନେଇ ଚଲେ, ସବୁ ଫୋକ୍ ଚଲବା, ଲାଇଟ୍ ଜିନିଷ ଚଲବା।
ନାଇଁ ଚଲେ ସେଟା ଲାଇଟ୍ ଗୀତ ମାନେ। ହଁ ହଁ, ଫୋକ୍ ଲାଇଟ୍ ଗୀତ ମାନେ ଚଲବା ପେଟ ପାଇଁ ଲାଇଟ୍ ଗୀତ ମାନେ।
ତ ସେଟା କେନ୍ତା ପ୍ରକାର ମ୍ୟାନେଜ୍ କଲେ ସେଟା ବ୍ୟାଣ୍ଡ ପାର୍ଟି ସାଙ୍ଗେ ସାଙ୍ଗେ କରି ପକାଲେ?
ହଁ, ସେଟା ବ୍ୟାଣ୍ଡ ପାର୍ଟି ଥି ପ୍ରାକ୍ଟିସ୍ କଲି କେସିଓକେ।
ହୁଁ ହୁଁ ହୁଁ
ଆମେ ତ ସାପା ବାବଦରେ ଜାଣିଥିଲୁ, ସେଠି ପ୍ରାକ୍ଟିସ୍ କରି କରି ଗୀତ ମାନକୁ, ହଁ, ଗୀତ ମାନେ ବଜା ବଜା ହେଲା, ଇଣ୍ଟରଲୁଡ୍ ପିଲୁଡ୍ ଏନ୍ତା ଧରିକିରି ଗୀତ ମାନେ ବଜାଲି ବଜାଲି, ଦୁଇ ପଇସା କମାଲି।
ଆପେ ଆପେ ଗୀତ ମାନେ ପ୍ରାକ୍ଟିସ୍ କରିକିରି। ହଁ, ହୁଁ, ନିହାତି।
ତାପରେ ଯେତେବେଲେ ଅଫ୍ ସିଜନ୍ ହେଇଯାଏ, ଅଫ୍ ସିଜନ୍ ହେଲା ପରେ ମୁଇଁ ବହି ଖାତା ବହି କରି ଡାଏରୀ ବହି କରି ମୁଇଁ ପ୍ରାକ୍ଟିସ୍ କରି ବସଲି।
ହୁଁ, ଏସବୁ ଜିନିଷ ପୁରା ପ୍ରାକ୍ଟିସ୍ କଲାଟା ବିଲକୁଲ।
ଆଉ ରାତି 3 ବଜେ ଉଠେ।
ବାପରେ, 3 ବଜେ,
ରାତି 3 ବଜେ ଉଠିକରି ପାଗଲଟେ ପୁରା ଥିନି। ଆର୍ ଏତ୍କି ମୁଇଁ ଖାନା ପିନା ବି ପାସରି ଦଉଥିଲି। ତାପରେ ଘର କିଛି ନି ଜାଣୁଥାଇ, ଏତ୍କି ତୁଡ଼ା କରୁଥିଲି।
ବାପରେ,
ଇହାଦେ ବର୍ତ୍ତମାନ କମିଯାଇଛେ ସେ ଜିନିଷ ମାନେ ନାଇଁନ।
ବିଲକୁଲ, ନିହାତି ନିହାତି।
ହଁ ହଁ
ତାର ପରେ ତ ମୁଇଁ ଯେନ୍ କଥାଟା ଏବେ ତ ଗୀତ ଗୋଟେ ଗାଇ କହିମି ଆପଣଙ୍କୁ, ଆମର ଫୋକ୍ ଗୀତ ଗୋଟେ ଗାଇ କହିମି।
ଆଜ୍ଞା ଆଜ୍ଞା, ହଁ ହଁ ହଁ
ଆଉ ତାର ପରେ ପରେ ଗୋଟେ ଏନ୍ତା ପ୍ରଶ୍ନଟା ପଚରାମି ଯେ ଶୁଣିଲେ ବି ବଡ଼ା ଔଷଧ ଲାଗ୍ବା ମନକେ ମୋର୍।
ଆଜ୍ଞା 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 ଆଜ୍ଞା, ହଁ ଆଜ୍ଞା।
ତ ପହଲା ଗୀତ ଗୋଟେ ହଉ ପହଲା।
ଫୋକ୍ ଗୋଟେ ଏନ୍ତା ଜିନିଷ ଯେ ମୋର୍ ପୂର୍ବାପୁରୁଷା ଗାଇ ହଉଥିଲି, ମୋର୍ ବ୍ଲଡ଼୍ରେ ଅଛି ପୁରା।
ଆଜ୍ଞା ଆଜ୍ଞା
ଆଉ ସେଥିର ଅକ୍ଷର ମାନେ ଏତ୍କି ସୁନ୍ଦର, ହେଁ, ଗୋଟେ ଗୋଟେ ଅକ୍ଷରକେ ଗାଇବାକେ ଏତ୍କି ଫିଲ୍ ଆସେ ଆର୍ ଏତ୍କି ବଢ଼ିଆ ଲାଗ୍ସି ସେ ଅକ୍ଷର ମାନଙ୍କର କାଜେ।
ଆଜ୍ଞା, ବେଶ ଆଜ୍ଞା। ଶବ୍ଦ ପଦେ ପଦେ କହିଲେ ଦିହ ଶୀତେଇ ଆସି ଆଜ୍ଞା, ଏନ୍ତା ଜିନିଷ ଟେକରେଇ ଆସେ ପୁରା।
ଆଜ୍ଞା, ପୁରା ବାଲ ମାନେ ପୁରା ଟେକାରି ବସେ। ତାର ଏତ୍କି ମୁରୁଖ ମାନେ ଥିଲେ, କିନ୍ତୁ ଏତ୍କି ସୁନ୍ଦର ଅକ୍ଷର ମାନେ କହି ଯାଇଛନ୍, ଏତ୍କି ଏତ୍କି ବଢ଼ିଆ ଗୋଟେ ଗୋଟେ ଅକ୍ଷର ଥି ଗୋଟେ ଗୋଟେ ଜିନିଷ ଅଛି, ବହୁତ ବଢ଼ିଆ ଜିନିଷ ମାନେ ଅଛି।
ବେଶ ବେଶ, ତାଙ୍କର ଆମେ କହି ଜାଣୁ। ବେଶ ବେଶ ବେଶ, ଆଜ୍ଞା ଆଜ୍ଞା।
ମୁଇଁ ଶୁଣଉଛେଁ।
ପୁରୁଣାଟା ଟିକେ ଶୁଣବା ଟିକେ, ଅତି ପୁରୁଣା ହେଇଥିବା ଏନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା, ଚେଷ୍ଟା କରୁଛେଁ।
ଆଗଲେ ଆମର ବାପ ଅଜା ମାନେ ଯେନ୍ କରି ଯାଉଥିଲେ ହେଟା ଜିନିଷ, ହେ ଜିନିଷ ମାନେ କର୍ମା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା। କାରଣ ଲୋକ ରସରକେଲି, ମାଇଲା ଜଡ଼, ଡାଲଖାଇ ଏଇଟା ସବୁ ଜାଣିଲେ ନ, ହଁ, ବହୁତ ବଢ଼ିଆ ବଢ଼ିଆଟା ଛାନିକରି ଆଣିଲେ ନ, କିନ୍ତୁ ଏଇଟା ସୁରୁଝୁମୁକି ବୋଲିକିରି ଗୋଟେ ଅଛି।
ହଁ ହଁ ହଁ, ବେଶ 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 ବେଶ, ନିହାତି ନିହାତି। ହଁ,
ହେ ଫୁକ୍ର, ହଁ, ହେଟା ଗୁଦାମ ହେ, ଅଜସ୍ର ଅଛେ।
ସୂରଜମୁଖୀ, ବେଶ। ଆର୍ ବହୁତ ଜିନିଷ ମାନେ ଅଛି
ହଁ, ଯିଏ ଯେନ୍ଟା ପାଉଛେ, ଯିଏ ଯେନ୍ଟା ହେଟା ଆନୁଛେ।
ହଁ ଆଜ୍ଞା
ଆରୁ ମୁଇଁ ଚେଷ୍ଟା କରୁଛେଁ। ଏଇଟା ମୁଇଁ ଲୋକ ମହୋତ୍ସବରେ ବି ଗାଇଥିଲି, ଆରୁ ବଲାଙ୍ଗୀର ତକ ଯାଇଥିଲି।
ଆଜ୍ଞା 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 ଆଜ୍ଞା, ବେଶ,
ଚେଷ୍ଟା କରୁଛେଁ ଭଲ୍। ମୁଇଁ ଯେତେ ଇ ଗୀତ ଗାଇକିରି ଯେତେ ମୁଇଁ ଶାନ୍ତି ପାଇସି, ଚେଷ୍ଟା କରୁଛେଁ ତମକୁ ଶାନ୍ତି ଦେବାକେ ଯେ।
ନିହାତି ଆଜ୍ଞା ଆଜ୍ଞା।
ହଁ। ଆଉଥିବୁ ଯାଉଥିବୁ, ଆଉଥିବୁ ଯାଉଥିବୁ, ଲୋକ ଗହଳିରେ ଡାକ ନ ଦେବୁ, ଲୋକ ଗହଳିରେ ଡାକ ନ ଦେବୁ, ଧନ ଉର୍ମାଲ ହଲେଇ ଦେବୁ ରେ ସୁରୁଜମୁଖୀ, ନିଆଁ ମାଗିଲେ ଦେସୁ ଟରକିରେ ସୁରୁଜମୁଖୀ, ସୁରୁଜମୁଖୀରି ବାଟରେ ଘର, ସୁରୁଜମୁଖୀରି ବାଟରେ ଘର, ଧନ ନିଆଁ ମଗା ବଡ଼ା ଜରରେ ସୁରୁଜମୁଖୀ, ନିଆଁ ମାଗିଲେ ଦେସୁ ଟରକିରେ ସୁରୁଜମୁଖୀ। ଆହା ମୋର୍ ଗଲାର ହାର, ଆହା ମୋର୍ ଗଲାର ହାର, ଗଲା କାଟି ତତେ ଦେମି ରୁଧିର, ଗଲା କାଟି ତତେ ଦେମି ରୁଧିର, ଧନ ନାଇଁ କରିଦେବୁ ପରରେ ସୂରୁଜମୁଖୀ, ନିଆଁ ମାଗିଲେ ଦେ ସୁଟର କିରେ ସୂରୁଜମୁଖୀ, ନିଆଁ ମାଗିଲେ ଦେ ସୁଟର କିରେ ସୂରୁଜମୁଖୀ। ମୋର ଆଶା ଯେ ତମକୁ ମାନଙ୍କୁ ଭଲ ଲାଗିଥିବ।
ନିହାତି ନିହାତି, ବହୁତ ଚମତ୍କାର ଲାଗଲା। ଆଉ ହେନ୍ତା ବି ଆପଣ ଇତାର ପୂର୍ବରୁ କହୁଥିଲେ ଯେନ୍ ରସରକେଲି ମାଲଜଡ଼ ଛୁଟକୁ ଚୁଟା, ହଁ, ଏଇଟା ମାନେ ତ ସମସ୍ତେ ଗାଇ ଦଉଛନ୍।
ହଁ, ବହୁତ ଛାନି ଛୁନା କରି ଆଣିଲେ। ହଁ ହଁ
ଆଉ ସୂରୁଜମୁଖୀ ଯେନ୍ଟା ଆପଣ କହିଲେ, ଏଇଟା ମାନେ ଲୋକ ଧୀରେ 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 ଏଇ ଜିନିଷକେ ସୋର ବି ନେଇ ପାଇବାର୍ ନା ଆଜକାଲ।
ହଁ ହଁ
ଆର୍ ବହୁତ କଥା ମାନେ ଅଛେ, ଯେନ୍ତାକି ଆପଣଙ୍କର ବାପା ଗୋଟେ ପ୍ରସିଦ୍ଧ ମୋହରିଆଟିଅନ୍, ଆଉ ତାଙ୍କରନୁ ବହୁତ କିଛି ଶୁଣବାର୍ ଲାଗି ମିଲୁଥିଲା।
ଆଜ୍ଞା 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 ଆଜ୍ଞା
ଯେନ୍ ଗାଁକେ ବି ଯାଉଥିଲେ ଏନ୍ତା ବଢ଼ିଆ କଥା ନାଇଁ କହୁଥିଲେ ଆମର ଗୀତ ସଙ୍ଗୀତ ବାବଦରେ।
ଆଜ୍ଞା
କାଣା କହିବି ଆଜ୍ଞା, ପାଖେ ବସିକିରି ଶୁଣୁଥାନ୍ତା ଲାଗେ।
ଆଜ୍ଞା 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 ହଁ
ଯେନ୍ ପ୍ରକାର ମୁହୁରି ବଜଉଥିଲେ ପାଶ ଉଠ ହେନ୍ତା ନାଇଁ ଲାଗେ। ତ ଆଜ୍ଞା, ହେନ୍ତା ବି ତ ଆପଣ ତାଙ୍କର ପୁଅ ହେଇକିରି ବଡ଼ା ସୁନ୍ଦର କଳାକାରଟିଅନ୍।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ କଥା ଫେର୍ ବି କହିମି ଯେ ଆମର ପଶ୍ଚିମ ଓଡ଼ିଶାର କଳା ଗୋଟେ ଏନ୍ତା କଳାଟିଏ ଯେ ଇ କଳାନେ ଲୋକ ଜୀବନଯାପନ କରିକିରି ଲୋକ ପଇସା ଗୁର୍ଦୁ ନେଇ କମି ଆଜ୍ଞା, ଭୁଖେ ଗୁର୍ଦୁ ମରିଛନ୍,
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା, ସତଟା ସତ କଥା, ସତ କଥା।
ଭୁଖେ ଗୁର୍ଦୁ ମରିଛନ୍।
ମୋରଟା ଯେନ୍ଟା ଲାଇଫ୍, ଆମର୍ ଘରର୍ କଥା।
ଫେର୍ ବି ନିହାତି ନିହାତି ତ ବାପାଙ୍କର କଥା ବି ତ ଆପଣ ଜାଣିଥିବେ, ବଢ଼େ ଲୋକ ନି ହେଇଯାଇ ନା ଗୁର୍ଦୁ କମିଛନ୍, କିନ୍ତୁ ପଇସା ବିଲକୁଲ ନି କମି।
ହଁ ଆଜ୍ଞା ହଁ, ନାଇଁ, ଇହାଦେ ତକ୍ ବି ଚାଲିଛେ ସେ ଏନ୍ତା।
ତ ସେସବୁକେ ଦେଖିକିରି ବି ଆପଣ କେନ୍ତା ପ୍ରକାର ଆଗକେ ବଢ଼ି, ମାନେ ଇ କଥା ଉପରେ ଆଗକେ ବଢ଼ିଲେ ବୋଲଛେ?
ଆଜ୍ଞା, ସୁନ୍ଦର କଥାଟେ କହିଲେ ଆଜ୍ଞା, ବହୁତ ସୁନ୍ଦର କଥାଟେ କହିଲେ
ହଁ,
ଯେ ମୁଇଁ ଯେତେବେଲେକେ ପରିଶ୍ରମ କଲି ଇ ବାବଦରେ, ମୁଇଁ ମୋର୍ ମନେ ଭାବି ନେଇଗଲି ଯେ କର୍ମି ଖାଇମି, କର୍ମି ଖାଇମି ଆରୁ ଜୋର୍କେ ଯିମି,
ହୁଁ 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 ହଁ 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 କର୍ମୀ ଖାଇମି, କର୍ମୀ ଖାଇମି ଆର୍ ଜୋର ଖେଜିମି, କେଡ଼େ ବଡ଼ କଥାଟେ
ଖାଇମି ଆର୍ ଜୋର୍କେ ଯିମି, କିଛି ଲାଭ ନେଇନ, ଗାଏ ସାଙ୍ଗେ ସମାନ।
ଆଜ୍ଞା ଆଜ୍ଞା। କିନ୍ତୁ
ମୋର୍ ସୋଚ୍ ମୋତେ ମୋର୍ ବିବେକଟା ମୋତେ ହେନ୍ତା ବାଧା ଦେଲା।
ବାସ୍ ବାସ୍ ବାସ୍,
ଗାଏ ଯେନ୍ତା କରୁଛେ ଖଉଛେ ସରିଯାଉଛେ ଦୁନିଆତେ, ମୁଁ କିଛି ଗୋଟେ ପାଞ୍ଚ ଲୋକର କାଜେ ମୋତେ ଯେନ୍ତା ଜାନବେ କିଛି ଗୋଟେ କରିପାରମି କାଁ ବୋଲିକରି ଇ ଜିନିଷ୍କେ ବହୁତ ଚେଷ୍ଟା କରୁଛେଁ।
ବାପରେ ବାପରେ,
ଦୁଇ ଚାରି ଲୋକ ହେଲେ ଜାନୁ, ଜହ ନାଇଁ ଜାନଲେ ଦୁଇ ଚାରି ଲୋକ ମୋତେ ଜାନୁ ଯେ ବାବୁଟେ ଏନ୍ତାଟା ବୋଲିକରି। କାଲେ ଜୋରେ ମୁଇଁ କାଣା ହେମି ବୋଲେ, ଓହୋ ସେ ଅମକା କେଁ ଜାନୁଥିବାର କଥା, ନହେଲେ ଜାନନ୍ ବି ନାଇଁ।
ବେଶ ବେଶ।
ମୁଇଁ ଆମର ଇନା କାଣା ହେମି ବୋଲେ ଆମର ଗାଁର ସେ ଗହତିଆପଡ଼ା ସୁର ବନ୍ଦ ନେଇନ, କିଏ କିଏ ଅମକା କିଏ ବୋଲେ ଜାନନ୍ ନାଇନ, ମୋତେ ଟିକେ ଜାନୁ ତାନେ।
ହଁ ତ ଆଜ୍ଞା ଆଜ୍ଞା, ସତ କଥା ସତ କଥା, ବେଶ ବେଶ ବେଶ,
ମାନେ ମୁଁ ଏନ୍ତା ଭାବିକିରି ମୁଇଁ ନିକେ ଭୁକା ପଛକେ ମରିଯିମି, କିନ୍ତୁ ଏଇ ଜିନିଷ ଛାଡ଼ାନି।
ବାପରେ, ପୁରା ଇମୋସନାଲ୍ କରିଦେଉଛନ୍ ଆଜ୍ଞା। କାହିଁଥିଲେ କି ଆପଣ ଯେନ୍ ପ୍ରକାର କହିଲେ ତ ଆପଣଙ୍କର ଇ ଭାବ କି ଇ କଥାର ଅର୍ଥକେ ମୁଇଁ ଆଗରୁ ଆପଣଙ୍କର ବାପାଙ୍କୁ ପଚାରିଥିଲି ଯେ ବାପା ଇନେ କିଛି ମିଲବାର୍ ନେଇ, ଆର୍ ଫେର୍ ବି ଖରା ବର୍ଷା ଲାଗି ପାଇକିରି ଆପଣ ଖାଲି ଗୋଡ଼େ ବି ଚାଲି ଚାଲିକିରି ଯାଉଛନ୍ ଆଉଛନ୍, ଇନେ କୁଟୁମ୍ବ ପୁଷି ବି ଭଲ୍ କରି ନେଇ ହଉଥିବା, ଇ କାଁ କରି ଧନ୍ଦା ଛାଡ଼ିକି ଦୁସରା କାଁ ଧନ୍ଦାଟା ନି କରତ କାଁ ବୋଇଲି ଯେ ଥରେ ପଚରିଥିଲି ମୁଇଁ।
ଆଜ୍ଞା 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 ଆଜ୍ଞା
ବାପାଙ୍କର ସ୍ୱର ଥିବା କି ନି ଥିବା କହି ନି ପାରେ, ଇ କଥା ପଚରିଥିଲି ମୁଇଁ। ତ ସେ କାଁ ବୋଲି ଉତ୍ତର ଦେଇଥିଲେ ଜାଣିଛୁ? ଏ ବାବୁ, ଆମେ ଇ ମାଟିର ଅଗା, ଇ ମାଟିର ନାଁଟା ଆମର ବଡ଼ ସମ୍ପତ୍ତି ଆଏ ବୋଇଲେ।
ଆଜ୍ଞା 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 ଆଜ୍ଞା
ଆର୍ ଇ ଆମର ଭାଷାନେ ଯେନ୍ ପ୍ରକାର ମିଠାଟି ଅଛେ, ଆମର ସଙ୍ଗୀତନେ ଯେନ୍ ପ୍ରକାର ମିଠାଟି ଅଛେ, ଆମର ଗୀତନେ ଯେନ୍ ପ୍ରକାର ମିଠାଟି ଅଛେ, ଇ ମିଠାକେ ସାରା ସଂସାର ଚାଖୁନ୍, ଆମେ ପଛେ ଭୋକେ ମରୁନ୍, ସବୁ ସଦାନ ହଉନ୍ ବୋଲିକି କଥାରେ କହିଥିଲେ।
ଆଜ୍ଞା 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 ଆଜ୍ଞା।
ମୋତେ ଆଜକାଲ ସେ କଥା ମନେ ପଡ଼ିଯାଉଛେ, ଆଉ ସେ କଥା ଆପଣଙ୍କର ମୁହଁରେ ବି ଶୁଣୁଛେଁ। ସେନ୍ତା କେଡ଼େ କଥାଟେ ଭାବୁନ୍ ଆଜ୍ଞା।
ଦିନେ ଶୁଣୁନ୍, ଦିନେ ଗୋଟେ ଏନ୍ତା ହେଇଥିଲା ଯେ ବାପାକେ ପ୍ରୋଗ୍ରାମ ଯିବାର କାଜେ ଡାକିଲେ ବଲାଙ୍ଗୀରରୁ ଯେ ବାପା ମା କିନି କିଛି ମିଲବାନି କାଏଁ ଯେ ଅଯଥା ଯାଉଛ, କେନ୍ କାମ ଧନ୍ଦା ଗୁଟେ କରି ଆସ କହିଲି।
ହଁ ଆଜ୍ଞା ଆଜ୍ଞା, ହଁ, ବେଶ ବେଶ ବେଶ, ହଁ ହଁ ହଁ
ଏନ୍ତା କହିଲେ ମା ଯେ ବାପା ହେତକେ ମତେ ବୁଝିଲେ।
ହଁ ହଁ,
ବାପା ମୋର୍ ସାଙ୍ଗେ ବଢ଼ିଆ ସେୟାର କରସନ୍, ପୁରା ଆମେ ଫ୍ରେଣ୍ଡ ବିନା ରହେସୁଁ, ଦୋସ୍ତି ମିତା।
ନିହାତି ନିହାତି, ହୁଁ
ଯେ ବାବୁରେ ତୋର୍ ମା କହୁଛି ଏଇଟା ପାସ୍ କି କାଣା ତୁଇ ବୁଲୁଛୁ ବୋଇଲେ। ଯେ ବାପାକୁ ପଇସା ଛାଡ଼, ପଇସାର କଥା ତୁଇ କହୁଛୁ ବୋଇଲେ ପଇସା ଗୋଟେ ମୋର୍ କାଜେ ଇମ୍ପୋର୍ଟାଣ୍ଟ ନେଇ ସେବେନି। ତୁଇ ହେନେ ଯିବୁ ଆର୍ ଯେନ୍ ପାଞ୍ଚ ଲୋକେ ଯେନ୍ ତୋତେ ଜାନବେ ଚିହ୍ନିବେ, ସେଟା ହଁ ସେଟା ଇମ୍ପୋର୍ଟାଣ୍ଟ ହେବେ ବୋଲିକରି ମୁଇଁ କହିନି।
ହଁ, ହେଟା ବଡ଼ ଧନ।
ପଇସା ତୁଇ ପଇସା କାଣା ଭୋକେ ମୋର୍ ମୁଁ ଆମେ ଦିନ ମୋର୍ ବାପା ସେ କଥାକେ ବହୁତ ଲୋକ କହେସନ୍ ଯେ ମୁଇଁ ଯେନ୍ତେ ବେଲକେ କହିନି ମୋର୍ ପୁଅ ମୋତେ ଏନ୍ତା କହେଲା, ତାର୍ କାଜେ ମୁଇଁ ପ୍ରୋଗ୍ରାମ୍ ଆଇଲି ବୋଲିକିରି।
ଆହା ହା,
ସେଦିନ ବାପାକେ ଜାଣିଲି ଆରୁ ବାହାରିଆ ବାହାରିଆ ପ୍ରୋଗ୍ରାମ୍ ମାନେ ନେଲି ଲୋକ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ଲୋକମାନେ।
ବେଶ ବେଶ, ବହୁତ ବାହାରେ ବାହାରେ ପ୍ରୋଗ୍ରାମ ମାନେ କରିଛନ୍ ଆର୍ ନାଁ ଗୁରୁଦୁ କମେଇଛନ୍, ଭଲ ଲାଗ୍ସି ଟିକେ ହେଥିର୍ ଲାଗି।
ହଁ ବହୁତ କାଏଁ ଦିଲ୍ଲୀ, ଲୁଧିଆନା, ପଞ୍ଜାବ ଏଇଟା ସବୁ, ହଁ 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 କଲକତା ଏଇଟା ସବୁ ଯାଇଛନ୍।
ହଁ ହଁ ହଁ, ଓଡ଼ିଶା ବାହାରେ ବହୁତ ଯାଇଛନ୍। ଆଜ୍ଞା ଆଜ୍ଞା, ନିହାତି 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 ନିହାତି,
ତାପରେ ଟ୍ରଫି ମାନେ ତାଙ୍କର ଅଛି, ତାଙ୍କର ସାର୍ଟିଫିକେଟ୍ ମାନେ ଅଛି। ତାପରେ ମାନପତ୍ର ବି ପାଟନା ଗୋଟେ ତାମାନେ ଏଇଟା କରିଛନ୍।
ହଁ ହଁ, ହୁଁ ହୁଁ, ଯେ ତାଙ୍କର ହେନ୍ତା ମୋହରି ଟିକେ ବଜେଇ ଜାନସନ୍ କେବେ ଟିକେ ଟିକେ?
ପାଇଛନ୍। ସତ୍ କଥା କହିବାକେ ଗଲେ ମୋର୍ ବାପାଟା ଆର୍ ମୁଇଁ ବଜେଇ ନି ଜାନିଥିତି, ଆର୍ ବଜେଇ ଜାନିଥିତି ବି ଆର୍ ଚାହିଁଥିଲେ ବଜେଇ ହେଇଥିତା।
ବଜେଇ ପାରିତେ ଅର୍ଥାତ୍ ବିଲକୁଲ ନି ଜାନିତା କ୍ଲାସିକାଲ।
ହଁ, ମୁଇଁ ଯେତେବେଲକେ ଇ ଶାସ୍ତ୍ରୀୟ ସଙ୍ଗୀତ ମୋର୍ ମାଇଣ୍ଡ ଟିକେ ପଲେଇଗଲା ନିକା, ମୋତେ ସବୁକେ ପାସରି ଦେନି, ସବୁକେ ଭୁଲିଗଲି ମୁଇଁ।
ହଁ ହଁ, ଆରେ ବାପରେ, ଫେର୍ କେନ୍ତା ଫୋକେ ଫେର୍ ଆଇଲେ?
ତାର୍ ମାନେ ଏଥି ଗୋଟେ ଯେନ୍ ମଜାଟେ ଅଛି ଆର୍ ଯେନ୍ ଗୋଟେ ଗୋଟେ ନଶା, ହେଁ, ଯାହାକେ ଯେମିତି ନଶା ଲାଗିଗଲା, ଗୋଟେ ମଧୁଆକେ ମଧୁଆ ତାର ନଶା ଛଣେଇ ପାର୍ମା କେଁ ଏନ୍ତା।
ହଁ ହଁ ହଁ, ହୁଁ, ବେଶ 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 ଆଜ୍ଞା ଆଜ୍ଞା, ନିହାତି ନିହାତି, ହଁ ହଁ
ତାର୍ ମାନେ ମୋତେ ଏଥିରେ ଗୋଟେ ନିଶା ହେଇଗଲା। ତାର୍ ମାନେ କେତେ ଦିନ କେତେ ତାର୍ ମାନେ ମୁଇଁ ପାଗଲ ହେମି। ତାର୍ ଉଇଆ କଥା ମୋତେ ଭଲ ନାଇଁ ଲାଗୁଥାଇ। ତମେ ବିଶ୍ୱାସ ନି କରିବେ ଯେ ଇହାଦେ ତକ୍ ବି ମୋର ତିନିଟା ଛୁଆ ହେଲାନ, କାମ ଧନ୍ଦା ମୁଇଁ କରି ନି ଯାଏ ଆର୍ ଇ ଜିନିଷ୍ ଥି ବସିଥିସି।
ହଁ,
ଆଉ ଘର ଲୋକ ବି ମୋତେ କମ୍ପ୍ଲେନ୍ ନି କରନ୍, ସବ୍ ସାଥ ଦେସନ୍।
ବାପରେ,
ବେଶୀ କରି ତ ଆମର୍ ମ୍ୟାଡ଼ାମ୍କେ କହେମି, କିଛି କହନି। ମୁଇଁ ତାହାକୁ ମୂଲରୁ କହିଦେଇଛେଁ ଯେ ମୋର୍ ଗାନା ବାଜନା ସବୁ କିଛି ଆରୁ ଏଇଟାକେ ବିରୋଧ କଲ ବୋଲେ ଆମେ ଇଆଡ଼େ ସିଆଡ଼େ ହେଇଯିମା ବୋଲେ ତାହାକୁ ନେଇ ମ୍ୟାରେଜ୍ କରବାର୍ ଆଗରୁ କହିଦେଇଥିଲି ମୁଇଁ ତାହାକୁ ଏ କଥା।
କେତେ ଖୁସି କଥା ନାଇଁ, ଏଇଟା ହିଁ ଜୀବନ। ଦେଖୁନ୍ ଦର୍ଶକ ବନ୍ଧୁ, ଆମର ଅଞ୍ଚଳର କଳା ପ୍ରତି କେନ୍ତା ଗୋଟେ ନିଶାଟି ଅଛି, ଯେତେ ଦୁଃଖ ପାଇଲେ ବି ଏଇଟା ହିଁ ପ୍ରକୃତ ମୋର ସବୁ ବୋଲିକିରି ଆଜ୍ଞା ଲାଗି ପଡ଼ିଛନ୍। ବଡ଼ା ଔଷଧ ଲାଗୁଛି ଆଜ୍ଞା। ତ ଆଜ୍ଞା ଆଉ ଗୋଟେ କଥା, ଗୀତ ପଦ ଶୁଣମା ଆଉ ଧୀରେ ଧୀରେ ଆଗକେ ଆଗକେ ଧୀରେ ଧୀରେ ଯିମା।
ଆଜ୍ଞା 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 ଜି ଆଜ୍ଞା।
ବଢ଼ିଆ ଫେର ସୁନ୍ଦର କରି ଭଲ।
କେନ୍ତା ହେଇତା ଦିନେ ଦେଖୁନ୍, ଇ ଯେନ୍ ଗୀତ ଗାମି ବୋଲୁଛେଁ ସେ ଗୀତ ଉପରେ ଯେ ବଲାଙ୍ଗୀର ଷ୍ଟୁଡ଼ିଓ ଗଲୁ ଯେତେବେଳେ କି କରୋନା ଚଲୁଥାଏ, କରୋନା ପୁରା ଦବଦବା ଥାଏ ଯେତେବେଳେ କି ଯେ ଧୀରେ ଧୀରେ କରି ଧୀରେ ଧୀରେ କମିଗଲା ବେଳକେ ଷ୍ଟୁଡ଼ିଓକୁ ଡାକିଲେ ଆମର ଷ୍ଟୁଡ଼ିଓ ବଲାଙ୍ଗୀର।
ଆଜ୍ଞା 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 ଆଜ୍ଞା, ମାନେ ଫେର ହଲଚଲ ଯିବା ଆସିବା ଚଲାବୁଲା ଆରମ୍ଭ ହେଲା।
ହଁ, ଫେର୍ ଚାଲ, ହଁ ଗଲା ଯେ ସେ ଟାଇମ୍କେ ବାପା ନାଚନି ଗୀତ ମାନେ ଏଇଟା ମାନେ ବଜା ମାନେ କରୁଥିଲେ।
ହଁ
ଆରୁ ତାପରେ ନାଚନି ଗୀତ ଯେତେବେଳେ କି ଆଇଲା ସମିଆ ଯେ ନାଚନି ଗୀତ ଥି ଯେତେବେଳେ ବାପା ଗାଇଲେ ଯେ କରୁଣା ବୋଲିକରି ଗୀତଟେ ଫେର୍ ଅଛି ଯେ ସେ ଷ୍ଟୁଡ଼ିଓ ମାଷ୍ଟର ପଚରାଲେ, ଏଇଟା ତମେ ନିଜେ ଲେଖିଛ କରୁଣାର କାଜେ କି ଏଇଟା ଥିଲା ଆଗନୁ ବୋଲିକିରି?
ହୁଁ ହୁଁ ହଁ,
ଆଗ ନାଇଁ, ଏଇଟା ପୁରା ପାରମ୍ପରିକ, ଏଇଟା ଥିଲା, ଏଇଟା କରୁଣା ଇହାଦେ ହେଇଛି, କରୁଣା ଇହାଦେ ହେଇଛି।
ବହୁତ ଆଗରୁ ଥିଲା।
ମୁଇଁ ବି ଚମକି ଗଲି ଯେ ବାପା କହୁଛନ୍ କି ନା।
ହୁଁ,
ହଁ, କରୁଣାରେ କରୁଣା ସାରୁ ପତର ଢକନା ଖନ୍ଦର ଗମଛା ପାରି। ମୁଇଁ ତ କାବା ହେଇଗଲି କରୁଣାରେ କରୁଣା ବୋଇଲା ବେଲକେ।
ଚମତ୍କାର
କରୁଣାରେ କରୁଣା ସାରୁ ପତର ଢକନା ଖନ୍ଦର ଗମଛା ପାରି, କେଉଁ ଆମ ଗଛେ ଶୋଇଲେ ହରି, କେଉଁ ଆମ ଗଛେ ଶୋଇଲେ ହରି, କରୁଣାରେ କରୁଣା ସାରୁ ପତର ଢକନା ଖନ୍ଦର ଗମଛା ପାରି।
ଚମତ୍କାର ଆଜ୍ଞା,
ହଁ, ପୁରା ଆମେ ସବୁ ଚମକି ଗଲୁ ବୋଲେ କରୁଣା ଚଲୁଛେ, ଏଟା ଟିକେ କମି ଯାଇଥାଏ ନା କରୁଣାର।
ଆଶ୍ଚର୍ଯ୍ୟ ନାଇଁ ଚମକି। ହଁ ହଁ,
ଆର୍ ବାପା ଇ ଗୀତ ଗାଇଲେ, ମୁଇଁ ବି ଇଟା କେନ୍ତା ଗୀତ ଗୋଟେ ଗାଇଲେ ବୋଲିକରି।
ଆଶ୍ଚର୍ଯ୍ୟ ଆଜ୍ଞା।
କରୁଣା ବୋଲା ସବ୍ ଜାନିଛନ୍ ଫିରେ କରୁଣାର ହେତ୍କି ଦବଦବା ଥିଲା।
ହଁ ହଁ, ପୁରା ଅଲ୍ ୱାର୍ଲଡ ସବୁ ଜାଣିଛନ୍ କରୋନା ବୋଲିକରି।
ହଁ, ଆର୍ ଇ ଗୀତ ଗାଇଲେ ଯେ ସେ ଷ୍ଟୁଡ଼ିଓ ମାଷ୍ଟର ଆମକୁ ପଚାରିଲେ, ତମେ ନିଜେ ଲେଖିଦେଲ ଏଇଟା କରୁଣାର କାଜେ କି ଏଇଟା ଥିଲା ଆଗନୁ ବୋଲିକିରି?
ହଁ, କି
ଥିଲା।
ଆଗରୁ ଥିଲା ସେଟା।
ହଁ, ମସ୍ତ ପୁରା ମୁଇଁ ବି କାବା ହେଇଗଲି କରୁ ଏନ୍ତା ଏନ୍ତା।
ଆଶ୍ଚର୍ଯ୍ୟ ଆଜ୍ଞା, ବାପରେ ବାପରେ ବାପରେ,
ତାପରେ ଆଉ ଗୋଟେ ହଇକି ରସର ମନିରେ ଆମ ଖାଇ ଗଲି ନୁନେ, ସମାନ ପେଟେ ନା।
ବିଲକୁଲ ବିଲକୁଲ
ହଇକି ରସର ମନିରେ ଆମ ଖାଇ ଗଲି ନୁନେ, ପ୍ରଭୁଙ୍କୁ ଭେଟିଲି କଦମ୍ବର ବନେ, ପ୍ରଭୁଙ୍କୁ ଭେଟିଲି କଦମ୍ବର ବନେ, ହଇକି ରସର ମନିରେ ଆମ ଖାଇ ଗଲି ନୁନେ, ହଇକି ରସର ମନିରେ ଆମ ଖାଇ ଗଲି ନୁନେ। ଇନ୍ଦା ଜିନିଷ ମାନେ ଏଇ ଜିନିଷ ମାନେ ଶୁଣବାକେ ମିଲ କେନା କେନା ପାଏ ନି ପାଉଁ।
ବିଲକୁଲ नहीं ମିଲବାର ନା ଆଜ୍ଞା, ବିଲକୁଲ नहीं ମିଲବାର। କାଁ ଆମର ଜୀବନ ସାଙ୍ଗେ ଯୋଡ଼ି ଯେନ୍ତା ଆମ୍ ଚଟନି, ଆମକେ ଧରିକିରି ନୁନ୍ ନୁନ୍ ବୁଧି ବୁଧି ଖାଇବାରଟା।
ହଁ, ଆଉ ଗୋଟେ କଥା କହିଦେଉଛେ, ଦେଖୁନ୍ ଶୁଣୁନ୍ ଯେ ଯେତେବେଲକେ ପଖାନ ବାହାରିଲା, ପଖାନ ଉପରେ ଝରନ ପାନି, ଯେ ବାପା ହେରେ ଶୁଣିଲେ,
ହଁ, ପଖାନ ଉପରେ। ହଁ, ଝରଣା ପାଣି। ହଁ
ଏଇଟା ତ ଆମର ଚୁଟକୁ ଚୁଟା ଏନ୍ତା ଗଉଥିଲୁ ରେ ବାବୁ ବୋଇଲେ, ଏଇଟା ତ କପି କରାହେଇଛି, ଆମେ ଚୁଟକୁ ଚୁଟା ଏନ୍ତା ଗଉଥିଲୁ ଏ ପଖାନ ଯେନ୍ତା ଗୁଆ ହଉଛେ।
ହଁ, ପଖାନ ଉପରେ ଝରଣା ପାଣି।
ହଁ, ଆମେ ଚୁଟକୁ ଚୁଟା ଗଉଥିଲୁ। ସତ୍ କଥା କହିବାକୁ ଗଲେ ପଖାନ ଗୋଟେ ଫେମସ୍ ଫେମସ୍ ବୋଲିକରି ନେଇକା ଫୋକସ୍ ନେଇକି ଯାଉଛେ।
ହୁଁ,
ଆମେ ଏଇଟା ଗାମା ବୋଲେ ନେଇକା ପଖାନକେ ଫଲୋ କରିଛେ ବୋଲବି, କିନ୍ତୁ ଏଇଟା ଭଣ୍ଡାର ଇନୁ ନିଆ ହେଇଛି, ଇନୁ ଛଣା ହେଇଛି।
ହଁ, କିନ୍ତୁ ଆଗ କାହିଁ ଥିଲା ଭାଇ। ହଁ, ଇ ଚୁଆଁ ଭିତରେ ଇ ସାଗର ଭିତରୁ ନିଆ ହେଇଛି ଏକା,
ହଁ, ଇନୁ କଢ଼ା ହେଇଛେ ଆର୍ ସେ ମଜା ମୁଜି କରିକି ଛଣା ହେଇଛେ।
ଟିକେ କଲର କରାହେଇଛି ତାହାକେ।
ହଁ, ଦେଖୁନ୍, ମୁଇଁ ଗାଇ ଦଉଛେ, ଶୁଣ।
ହଁ ହଁ ହଁ,
ହାଦେ ଉଦୁଛେ ବେଲରେ ଚୁଟକୁ ଚୁଟା, ହାଦେ ଉଦୁଛେ ବେଲ, ହାଦେ ଉଦୁଛେ ବେଲରେ ଚୁଟକୁ ଚୁଟା, ହାଦେ ଉଦୁଛେ ବେଲ।
ପର୍ବତ ଫଟାଇ ଆସୁଛେ ରେଲ, ପର୍ବତ ଫଟାଇ ଆସୁଛେ ରେଲ, ସାହେବ ବଡ଼େ ଓକିଲ ରେ ଚୁଟକୁ ଚୁଟା, ସାହେବ ବଡ଼େ ଓକିଲ। କୁକୁର ଶୋଇଲା ଖାରେ ରେ ଚୁଟକୁ ଚୁଟା, କୁକୁର ଶୋଇଲା ଖାରେ। ଗୁନା ଯାଇଲୁ ମହୁଲ ଝାରେ, ଗୁନା ଯାଇଲୁ ମହୁଲ ଝାରେ, କି ବୋଲି କହେବୁ ଘରେ ରେ ଚୁଟକୁ ଚୁଟା, କି ବୋଲି କହେବୁ ଘରେ। ଇନ୍ଦା ଥିଲା। ଏ ପଘାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ।
ଝରନ ପାଣିରେ ଝରି ଦିଶେ ଝଲମଲ।
ଇ ପେଟା ଯେ ଇ ଗୀତ ମାନଙ୍କୁ ଗାବାକେ ମତେ ହେଡ଼ା ଲାଗ୍ସି, ଆମ ଲୋକ ଏଇଟା ଫଲୋ କରିଛେ କହିବେ ଏନ୍ତା।
କିନ୍ତୁ ସେମାନେ ଜାଣୁଛନ୍ କାଁ ଏଇଟା କାହିଁ ଯୁଗରଟା ବୋଲିକିରି?
ତାପରେ ଆମ ଶାଶ୍ୱତ ଆଜ୍ଞା ଗୋଟେ ଗେଇଛନ୍, ହଁ, ଯେ ସେ ଲବ ଗୀତ ସେଟା ଗୋଟେ ବି କେନ୍ତା କରାଯାଏ ଦେଖା।
ଶାଶ୍ୱତ ତ୍ରିପାଠୀ। ହଁ। ହୁଁ।
ଚାଲେ ଚାଲେ ଗଲ, ଚାଲେ ଚାଲେ ଗଲା ମୁଁ ସାରେ ଲବ ପଲଙ୍କ ଦୋସନାରେ। ପୁରା ଇ ପ୍ୟାଟର୍ନ ମୋର ଅଛି ବହୁତ ସୁନ୍ଦର ଯେ ସେମାନେ ଲବର ଗୀତ ଗାଇ ଦେଇଛନ୍, ଇ ଗୀତ ମାନଙ୍କୁ ମୁଁ ଅତି କମ୍ ଗାଏସି। ଚାଲେ ଚାଲେ ଗଲା ମୁଁ ସାରେ ଲବ ପଲଙ୍କ ଦୋସନାରେ, ତେଲିନି ଟୁକେଲର କେଡ଼େ ଭରିସା ରେ କେଡ଼େ ଭରିସା, ତେଲିନି ଟୁକେଲର କାଏ ଭରସା ରେ କାଏ ଭରସା, ତେଲେ ଝୁରୁ ଝୁରୁ ଖୁସାରେ ଲବ ପଲଙ୍କ ଦୋସନାରେ। ଚାଲେ ଚାଲେ ଗଲା ମୁଁ ସାରେ ଲବ ପଲଙ୍କ ଦୋସନାରେ। ଇନେ ଯେନ୍ ଅକ୍ଷର ମାନେ ଦେଇଛନ୍ ଦେଖୁନ୍ କେନ୍ତା କେତେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମତେ ବେଶୀକରି ବହୁତ ଅନ୍ତରା ଅଛି, ସେ ଅନ୍ତରା ଭିତରେ ଗୋଟେ ଅନ୍ତରା ମତେ ବଢ଼ିଆ ଲାଗେ, ସେଟା ଆମେ ଗାଇ ଦଉଛେ। ଆସିଲେ ମାଷ୍ଟର ଧରିଲେ ବହିରେ ଧରିଲେ ବହି, ଆସିଲେ ମାଷ୍ଟର ଧରିଲେ ବହି ଗା ଧରିଲେ ବହି, ପିଲାମାନେ ଗଲେ ରହିରେ ଲବ ପଲଙ୍କ ଦୋସନାରେ। ଚାଲେ ଚାଲେ ଗଲା ମୁଁ ସାରେ ଲବ ପଲଙ୍କ ଦୋସନାରେ। ତାପରେ କେନ୍ତା ଅଛି ଆମର ବାରିର ବୁର ଡହନେ ହେତାରେ ଡହନେ ହେତା, ଆମର ବାରିର ବୁର ଡହନେ ହେତାରେ ଡହନେ ହେତା, ଦେଉଥିଲେ ଖାଉଥି ତାରେ ଲବ ପଲଙ୍କ ଦୋସନାରେ। ଚାଲେ ଚାଲେ ଗଲା ମୁଁ ସାରେ ଲବ ପଲଙ୍କ ଦୋସନାରେ। ଛବିଲାରେ କଟଙ୍ଗ ବଉଁଶ ଫୁଲା, ଛବିଲାରେ କଟଙ୍ଗ ବଉଁଶ ଫୁଲା, ମହାନଦୀର ପାଣି ମାରୁଛେ ହୁଲାରେ ମାରୁଛେ ହୁଲାରେ ମାରୁଛେ ହୁଲା, ମହାନଦୀର ପାଣି ମାରୁଛେ ହୁଲାରେ ମାରୁଛେ ହୁଲାରେ ମାରୁଛେ ହୁଲା, ଛବିଲାରେ ଜୁଗିଛେ କେଉଟ ପିଲା, ଛବିଲାରେ ଜୁଗିଛେ କେଉଟ ପିଲା। ଏନ୍ତା ଷ୍ଟାଇଲ ଏନ୍ତା ପ୍ୟାଟର୍ନ ମାନେ ଅଛି।
ଆଜ୍ଞା।
ଏଇଟା ଗୋଟେ ଦେଖୁନ୍ ଶାସ୍ତ୍ରୀୟ ସଙ୍ଗୀତ ଯେନ୍ କଥା କହିଲି, ଏଇଟା ବଢ଼ିଆ ଜିନିଷଟେ ପଳେଇ ଆଲା ଯେ ଏଇଟା ହଉଛି ଭୈରବୀ ରାଗ।
ହଁ। ଭୈରବୀ ରାଗ।
হ্যাঁ ଦେଖ, ସାରେ ଗା ମା ପା ଧା ନି ସା ସା ନି ଧା ପ ମା ଗ ରେ ସା। ଆମେ ଏଥିରୁ ବନ୍ଦିଶ ଗାଉଥିଲୁ, ଡାଗାରା ଚଲତା ଛେଡ଼ ଶ୍ୟାମ ସଖୀ ରେ, ଡଗାରା ଚଲତା ଛେଡ଼ ଶ୍ୟାମ ସଖୀ ରେ, मैं दूंगी गारी निपट नारी, मैं दूंगी गारी, डगारा चलता छेड़े ଶ୍ୟାମ ସଖୀ ରେ। ଇତି ଗୋଟେ ସୁନ୍ଦର ଗୀତ ମାନେ ବି ସେଇଟା ଶୁଣିଥିବେ ଯେ ଗୋଟେ ତାର ଗୀତ ଟିକେ ଯାଉଁ ଯିମା ବୃନ୍ଦାବନ, ଯାଉଁ ଯିମା ବୃନ୍ଦାବନ, ଦେଖି আমার ରାଧାର କୃଷ୍ଣ ମିଲନ ରେ, ଛାଡ଼ି ବାକେ ନେଇ ଲାଗେ ମନ ସଜନୀ ରେ। ଏଇଟା ବି ଭୈରବୀ ରାଗ। হ্যাঁ, ଆରେ ଗାମା ପା ଧା ନି ସା ସା ନି ଧା ପା ମା ଗ ରେ ସା। ଦେଖ ଆମର ଆଘର ଗୀତ ମାନେ ବି ରାଗ ରାଗିଣୀରେ ଥିଲା, ରାଗ ରାଗିଣୀରେ ଅଛି।
ଆହା, ବିଲକୁଲ ବିଲକୁଲ।
ତାପରେ ଆମର ଯେତେ ଅଛି ଏଇଟା ଶୁନି ଯା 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 ରସାଲି ରେ ତୋ ରସିଆ ତତେ ଡାକୁଛି, ଏଇଟା ବି ଭୈରବୀ ପୁରା ଦେଖ ଦେଖ ସୁନ୍ଦର କେତେ ଦିନ।
ରସିଆ। ଆଜ୍ଞା।
ତାପରେ ଆର୍ ଗୋଟେ ସୁନ୍ଦର ଯେନ୍ଟା ପୁରା ଫେମସ୍ ଯେନ୍ଟା ପହିଲା କଷି ବାଉଁଶର ପାତିରେ ନାଗରି ମୋর କଷି ବାଉଁଶର ପାତି, ଏଇଟା ବି ଭୈରବୀରା ତାମାନେ ହଁ
ଆହା। ଆଜ୍ଞା ଆଜ୍ଞା। ସେ ଗୀତ ଟିକେ ଶୁଣୁ ଟିକେ, କଷି ବାଉଁଶର ପାତିରେ ଟିକେ ଶୁଣୁ, ଟିକେ ଶୁଣୁ।
ଏଟା ମୁଇଁ ରିଲିଜ ତାମାନେ ଅକ୍ଷର ମାନେ ଭୁଲି ଯାଇଛେ, ଭୁଲି ଯାଇଛେ।
ଆଜ୍ଞା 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 ଆଜ୍ଞା, ହଁ, ହେନ୍ତା ଆଜ୍ଞା।
ତାପରେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖ, ଯେନ୍ଟା ମାନେ ଭାଇରାଲ ହେଇଛି ଦେଖ ଏଇଟା, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶୁରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶୁରି, ହାୟ ରେ ଦେଲ ପାଶୁରି, କଥା ଦେଇଥିଲେ ମୋর ଜୀବନ ଧନ ମୋর କେଶବ ମୁରଲୀଧାରୀ। ଏଇଟା ବି ଭୈରବୀରା।
ବାପରେ ବାପରେ।
ଇ ଜିନିଷ ମାନେ ଦେଖ କେତେ ସୁନ୍ଦର ସୁନ୍ଦର ଗୀତ ମାନେ, କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ କେନ୍ତା ମାନେ ବନେଇଛନ୍। ବହୁତ ରାଗରେ ବହୁତ ଗୀତ ଅଛି, କିନ୍ତୁ ଆମେ ବେଶ କରି ଜାନସୁଁ ଶିବରଞ୍ଜନୀ ରାଗକେ, ଅଧିକାଂଶ ଲୋକ ଜାନସନ୍।
ଆଜ୍ଞା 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 ଆଜ୍ଞା।
ଶିବରଞ୍ଜନୀ ରାଗରେ ବହୁତ ଗୀତ ହେଇଛି ଆର୍ ହିଟ୍ ହିଟ୍ ଗୀତ ମାନେ ହେଇଛେ ଜାନସନ୍।
ବହୁତ ଜବରଦସ୍ତ ଗୀତ ମାନେ ହେଇଛେ।
ହଁ, ଯେ ଏଥିରେ ବଢ଼ିଆ କଥା କାଣା ଜାଣିଛନ୍ ଆଜ୍ଞା?
ଆଜ୍ଞା।
ଇହାଦେ ତ ସମୟ ହେଇଯାଉଛେ, ଟାଇମ୍ ହେଇଯାଉଛେ, ମୁଁ କହୁଛେଁ ଫିର୍ ବି ଯେ ଇ ଗୀତରେ କେତେ କଥା ଅଛି ଆର୍ ବଜାରେ କେତେ କଥା ଅଛି,
ହୁଁ।
ଶାସ୍ତ୍ରୀୟ ସଙ୍ଗୀତ କଲେ ସେଟା ଜଣା ପଡ଼୍ସି।
ଆଜ୍ଞା।
ଆର୍ ଶାସ୍ତ୍ରୀୟ ସଙ୍ଗୀତ ଯିଏ ନେଇ କରିକିରି ଗଉଛେ ନିକେଁ, ଖାଲି ଡବା ମିତାନଟା, ଜ୍ଞାନ ନାହିଁ।
ଆଚ୍ଛା, ମାନେ ଡବା ଅଛେ, ଭିତରେ କିଛି ନାଇଁ ତାର ଆଜ୍ଞା।
ହଁ ହଁ, କିଛି ନାହିଁ, ପୁରା ଖାଲି ଡବା।
ହଁ
କାଁ ହେଲା ଯେ ଗୀତ କେନ୍ତା କରି ବନିଛି, କେତେ ଜିନିଷ ମିଶିଲେ ଯେ ଗୋଟେ ଗୀତ ହେଇପାରୁଛି।
ହଁ ହଁ। ଆଜ୍ଞା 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 ଆଜ୍ଞା।
ଆମେ ଗୋଟେ କଥା ଧରୁନ୍ ଯେ ର ମୁଇଁ ଗୋଟେ ତୁମକୁ ଦେଖେଇ ଦଉଛେଁ। ଯେ ଧରିନିଅ ମୁଇଁ ଭୈରବ ରାଗ କଲି, ଭୈରବୀ କଥା ସରିଲା, ଭୈରବ ରାଗ କଲି ବୋଲେ ତମର ନାଁକେ ମୁଇଁ ବିସ୍ତାର କର୍ମି ଟିକେ।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ହେଁ, ହେଟା ତ ବିସ୍ତାର ବୋଲେ କାଣା? ହେଁ, ଇ ଜିନିଷ ମାନେ ସବୁ ସଙ୍ଗୀତରେ ଅଛେ, ସବୁ ଜାଣିଲା ଯାଏ ଯେ କିନି ଧରିନିଅ ଆଜ୍ଞା ନା ସଞ୍ଜୟ ସାର୍ ବୋଲିକିରି ମୁଇଁ ବିସ୍ତାର କର୍ମି।
ସବୁ ସଙ୍ଗୀତରେ ମାନେ ଅଛି ଏଇଟା। ଆଜ୍ଞା ଆଜ୍ଞା ଆଜ୍ଞା
ଧରିନିଅ ଯେ ସା ରେ ଗ ମ ପ ଧା ରି ସା ସା ନି ଧା ପ ମ ଗ ରେ ସା ଗ ମ ଧା ଗ ପ ମ ପ ଗ ମ ରେ ରେ ସା। ଇ ରାଗରେ ତମର ଧରି ନଉ ସଞ୍ଜୟ ବେଲେ ସବ୍ ଟପ୍ କରି କହିଦଉଛନ୍।
ଆଜ୍ଞା ଆଜ୍ଞା।
ମୁଇଁ ତାର୍ ମାନେ ଗୀତର କଥା କହୁଛେଁ ଯେ ଶାସ୍ତ୍ରୀୟ ସଙ୍ଗୀତ କିଏ ଆର୍ ଆମର ଏ ଲାଇଟ୍ ଗୀତ କିଏ ଯେ ଲୋକ ବହୁତ ନି ଜାନବାର୍ ଥିଲା, ଯେନ୍ ମାନେ ଜାଣିଛନ୍ ତ ମୋର୍ କଥାକେ ବୁଝିପାରିବେ।
ହୁଁ। ସେମାନେ ତ ମହାନ ଗୁରୁମାନେ ଜାଣିଛନ୍ ସେମାନେ ଆଜ୍ଞା।
ହଁ ହଁ, ଜାଣିପାରିବେ ଯେ ସଞ୍ଜୟ ସାର୍ ବେଲେ ଡିଫିକଲ୍ଟ ନାଇଁ ଲାଗ୍ବାର ଆମକୁ, ଟିକେ ଆରାମସେ ସହଜ ହେଇଯାଉଛି।
ହୁଁ। ଆଜ୍ଞା। ଅତି ସହଜରେ କହିଦେଉଛି।
କିନ୍ତୁ ସେଟାକେ ସଞ୍ଜୟ ସାର୍ ବୋଇଲା ବେଲକେ ହେନ୍ତା କରି ଡାକଲା ବେଲକେ ତମକୁ ଡାକଲା ବେଲକେ ବହୁତ ଡିଫିକଲ୍ଟ ହେବା, କେତେ ନି କେତେ ଡିଫିକଲ୍ଟ ହେବା।
ବହୁତ ଡିଫିକଲ୍ଟ ଅଛି ଏକଦମ। ଆଜ୍ଞା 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 ଆଜ୍ଞା।
ଏଇଟା ହଉଛେ ଗୀତ। ମୁଇଁ ଯେନ୍ଟା କହୁଛେଁ ଡବାର ଯେନ୍ଟା ବୋଲତିନି, ହେଁ, ଯେ ସଞ୍ଜୟ ସାର୍ ବୋଇଲେ ପୁରା ଧରିନୁ ଚକ ଚକ ବୋଇଲେ ଛୁଆ ବି ଆରାମସେ ପାଲିଆ ଧରି ଦଉଛେ, ଚକ ଚକ ଆରାମସେ।
ଅତି ସହଜରେ କହିଦେଉଛି କହି ହଁ ଆଜ୍ଞା
ହେ ଚକ ଯଦି ଭାଙ୍ଗି ରୁଚି କରି ଜିନିଷ ମାନେ ଅଛି ଯେନ୍ଟାକି ଶାସ୍ତ୍ରୀୟ ସଙ୍ଗୀତରେ ମିଡ଼, ଗମକ, ଖଟକା, ହରକତ, ମୁର୍କି, ଇ ଜିନିଷ ମାନେ ଯେନ୍ ଅଛି ଏଇଟା ମାନେ ଘସିଟ, ଆମ ବହୁତ ଜିନିଷ ଅଛି, ବହୁତ ନାଁ ମାନେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ଜିନିଷ ଅଛି ଆଜ୍ଞା ଆଜ୍ଞା।
ଯେତେଟା ମୁଇଁ ଜାଣିଛେ ହେତ୍କି ମୁଇଁ କହୁଛେ, ବହୁତ ନାଁ ଅଛି। ଇ ଜିନିଷ ମାନେ ଯେତେବେଳେ ଚ ଥି ମୁଇଁ ଲଗେଇଥିଲି ଯିମି ଆର୍ ତାର ଧନି ନୁନ୍ ଗୋଟେ ଝିଅ ସାଧା ଝିଅ ଗୋଟେ ସାଧା ଶାଢ଼ୀ ପିନ୍ଧିଛି, ଗୋଟେ କମି ଦିଶବା, ସେଟାକେ ଯଦି ସୁନା ରୂପା ସଜା ବଜା କରିଦେଲେ କେତେ ସୁନ୍ଦର ଦିଶବା।
ହଁ, ଆଉ ଟିକେ ମଜା ଆସିଯିବା, କଲର୍ ଆସିଯିବା, ମଜା ଆସିବ। ହୁଁ। ସଜା ବଜା କରିଯିବା। ବେଶ ବେଶ।
ଇ ଜିନିଷ ମାନେ ବି ହେନ୍ତାଟା ବୋଲେ ଆମେ ଚକ ବୋଲେ ସାଧା ଲାଗଲା, ଗାଇଲା ବେଲକେ ବି ବଢ଼ିଆ ଗାଇ ଦଉଛୁ, ହେଁ, କିନ୍ତୁ ଚକ ବୋଇଲା ବେଲକେ ଇ ବା କଲା ବେଲକେ ମୁସ୍କିଲ ହେ, ହେଁ, ଚौଥି ଲଗାଲା ବେଲକେ ଇ ବା ଚ ଏଇଟା ମିଟ୍ କହେସନ୍।
ମାନେ ସାଧା ଲାଗୁଛେ କିନ୍ତୁ ତାକୁ ସଙ୍ଗୀତରେ ହଁ ହଁ ହଁ। ବିଲକୁଲ ବିଲକୁଲ। ମାନେ
ଇ ଜିନିଷ ମାନେ ଖଞ୍ଜା ଯାଏସେ ସେ ଜାଗାତେ ଆର ସୁନ୍ଦର କରବାର୍ କାଜେ ଗୀତକେ ସେଟାକେ ଲଗାଯାଏ ସେ ଜିନିଷ ମାନେ ଏ ଶାସ୍ତ୍ରୀୟ ସଙ୍ଗୀତ ସେ ଜିନିଷ ଅଛି।
ମାନେ ଅର୍ଥାତ୍
ଏ ସତ୍ କଥା କହିବାକୁ ଗଲେ ଆମେ ଯେନ୍ ଗାଉଛୁ, ଆମେ ଭୁଲ କହୁଛୁ ଏକେବାରେ ଗାଇବାରଟା, ଇଟା ଶିଖବାରଟା, ଇଟା ଶିଖିଲେ ଆର୍ ସୁନ୍ଦର ଗାଇ ପାରବ ତାର ମାନେ ସେଟା ସଜେଇ ପାରମା ଆର୍।
ହୁଁ ହଁ ହଁ ବହୁତ ଜରୁରୀ ହେ। ବହୁତ ବଢ଼ିଆ କଥା କହିଲେ, କେତେ ସୁନ୍ଦର କଥା କହୁଛନ୍।
ଆର୍ ସେଟା ହଁ
ତ ସାଧା ମୂର୍ତ୍ତି ଗୋଟେ ଠିଆ ହେଉଥିବା ଆଉ ତାହାକେ ମୂର୍ତ୍ତିକେ ସଜା ବୁଜା କରିକିରି ଫୁଲ ପାନ ଚଢ଼ି ଚୁଡ଼ା କରି ଅର୍ଥାତ୍ କେଡ଼େ ବଢ଼ିଆ ସେ କରିଦେଲେ, ଏକଦମ କେନ୍ତା ଗୋଟେ ଲାଗି ଆସେ, ଆପେ ଆପେ ଭକ୍ତି ଭାବନା ଜାଗୃତ ହେଇ ଆସେ ଭଗବାନ ବୋଲିକି।
ହଁ ହଁ ବିଲକୁଲ ବିଲକୁଲ। ଆମେ ପାରେ ମେଟ୍ରିକ ପରୀକ୍ଷା ମେଟ୍ରିକ ରଟା ଧରୁଛୁ, କିନ୍ତୁ ଶିକ୍ଷା ଆଗକୁ ହେବାର କଥା।
ବିଲକୁଲ, ବହୁତ ବଡ଼ କଥା କହୁଛନ୍।
ଅ ଆ ମାନେ ଜାଣବାର ତ ହେଟା କରିପାରମା କେ ତ ଅ ଆ ମୁଖ୍ୟ ତାର ମାନେ।
କିଛି କରିନେବେ ତ କୁମାର ଆଜ୍ଞା କହିବା ହିସାବରେ ପ୍ରକୃତ ନି ଶିଖିବାର ତକ୍ ମାନେ ଆଗକେ ବଢ଼ବାଟା ମୁସ୍କିଲ।
ହଁ, ସୁନ୍ଦର ସିଙ୍ଗରଟେ ହେଇ ନି ପାର।
ତ ହଁ, ଆଉ ଗୋଟେ କଥା, ଯେତେବେଳେ ଏସବୁ ଶିଖିଲା ପରେ ପରେ ଆପଣ ଯେତେବେଳେ ଯେନ୍ତାକି ଲୋକ ମହୋତ୍ସବ, ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ଗଲେ, କେନ୍ତା ପହଲା ଆରମ୍ଭ କଲେ, କେନ୍ତା କେନ୍ତା କରି ଗଲେ, ଟିକେ ଶୁଣମା ଟିକେ ବାବଦରେ।
ପହେଲା ତ ବାପାର ସାଙ୍ଗେ ବଢ଼ିଆ ପଟିଥିଲେ, ତାଙ୍କର ନାଁ କାକା, ତାହାକୁ କହେ ମୁଇଁ ଟଙ୍କଧର ମଲ୍ଲିକ।
ହୁଁ ହୁଁ ହୁଁ
ସେ ଗୋଟିଏ ସବୁ କିଛି ବଜେଇ ପାରସନ୍, ବହୁତ ବଢ଼ିଆ ଦିଗ୍ଗଜ ଆର୍ଟିଷ୍ଟ, ବହୁତ ସୁନ୍ଦର ଆର୍ଟିଷ୍ଟ।
ବାପରେ,
ମୁଇଁ ଦେଖିଛେ ତାହାକୁ ବି ଯେ ତାହାକୁ ବାପା ମୋତେ କହିଲେ ଯେ ଇ କେଶବ ଫେସ ଟିକେ ବଜାସି। ବାପା କିନି ମୁଇଁ ଏତ୍କି ଦିନ କ୍ଲାସିକାଲ କରୁଛେ କିନି ମୋର୍ କ୍ଲାସିକାଲ କଥା କେନେ ନି କହନ୍, କେନେ ନି କହନ୍, ମୋର୍ ପୁଅ କ୍ଲାସିକାଲ କରୁଛେ ବୋଲିକରି, କ୍ଲାସିକାଲ କରୁଛେ ମୋର୍ ପିଲା ଏନ୍ତା ଏନ୍ତା କଥା ମାନେ ବି ଜାନ୍ସି, ହୋ ହା କରସି ବୋଲିକରି କାହାନେ ନି ମୋତେ କହିବାର କେ ମୁଇଁ ବି ଜଣେଇବି ନି ହେବାର୍ କାହାଠାନେ ଯେ ସେଟା।
କେବେ ବି ନାଇଁ କହନ୍, କାଁ ଲାଗି ସେ ଫୋକରେ ଯିବାର ଲୋକନ୍। ହୁଁ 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 ଆଜ୍ଞା ଆଜ୍ଞା।
ବାପା କହିଲେ ଯେ କେଶ ଫେସ ବଜଉଥିଲା ବ୍ୟାଣ୍ଡ ପାର୍ଟି ଥି, ଆରେ ତାର ଜ୍ଞାନ ଅଛି କେଶ ବାବଦରେ ବୋଲିକିରି କହିଲେ ଯେ ସେ କାକା ହାରେ ଏତେ କହିଲେ କେଶ ବଜାସ, ହଁ କେଶ ବଜଉଥିଲି। ତାପରେ ତାମାନେ ଏତେ କେଶ ବଜାସି ବୋଲିକିରି ମୋତେ କମ୍ପାନୀ ଦେଲେ, ବଢ଼ିଆ ବଢ଼ିଆ କଥା ମାନେ କହିଲେ ଯେ ଏନ୍ତା ବଜା ଯାସି, ଆଗୁ ଗୀତ ଆଇଲା ଏନ୍ତା ବଜା ଯାସି, ତା ଅନ୍ତରା ଆଇଲା ଏନ୍ତା ବଜା ଯାସି ବୋଲିକିରି କେଶ ବାବଦରେ କହୁଛନ୍ ସେମାନେ। ହେ ଯେ ମୁଇଁ ମୋର୍ ବାପାକେ ମୋତେ ରିସିମି ଲାଗୁଥାଏ ସେନେ କେଶୁର କଥା କହୁଛି, ମୁଇଁ ତ କେମିତି ମରୁଛେ, ମୁଇଁ ସେତିକି ସେ କଥା କହେତା, ସେ ବାବଦରେ ମୋତେ ଜଣାତା, ଲୋକନେ ଇଣ୍ଟ୍ରୋଡ୍ୟୁସ୍ କରାତା ବୋଲିକିରି।
ହୁଁ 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 ହୁଁ
ହେ ଏଇଟା କେଶ ତ ଛାଣିଲି ନ, ସେ କେଶର କଥା କହୁଛି ଇହାଦେ ବୋଲିକିରି ମୋତେ ହେନ୍ତା ଲାଗୁଥାଏ।
ନିହାତି ନିହାତି ନିହାତି।
ତାପରେ ମୁଇଁ ନିଜେ କଲେଜ ଯାଏ ନହେଲେ କେନ୍ତା କରି ହେବା ବୋଇଲି। ଆର୍ ସେନୁ ପଲେଇ ଆନୁ, ସମ୍ବଲପୁର ନାଇଁ ଥିଲୁ, ସମ୍ବଲପୁରନୁ ପଲେଇ ଆନୁ ଘରକେ। ଘରେ ଯେତେବେଲେ କେତେ କିନି ମୁଇଁ ହାରମୋନିୟମ ବହରାଲି ଆର୍ ତାଙ୍କର ନମ୍ବର ଥାଏ, ନମ୍ବର ଲଗାଲି ଆର୍ ଶୁନାସି ବେନି, ଶୁନାସି ମୁଇଁ ନମ୍ବର ଲଗାସି ଆର୍ ବେନି।
ହଁ, ବାସ୍।
ତାପରେ ହେତ୍କେ ଇବା ତୁଇ ଏନ୍ତା କାମ କରସୁ ଆରୁ ତୋର ବାପା ଏନ୍ତା ବୋଲୁଥିଲେ, ତୁଇ ଏନ୍ତା ବୋଲେ ତ ମନ ଗାୟତୁ ନ ଗାୟତୁ ନ ତୁଇ ହେଁ କେବୁ ବୋଲିକିରି ଏଇଟା କହିଲେ। ମୁଇଁ ପହଲା ଶୁନାଲି କାଣା ଯେ ଏସି ଲାଗିଲ ଇହାଦେ ସାରେ ଗା ପ ଧା ନି ଧା ପ ଗା ରେ ଗା ମ ଗା ରେ ଗା ଗା ସାରେ ଗା ପ ଗା ରେ ସା ନି ରେ ସା ନି ପା ନି ରେ ମ ପ ଧା ପ ଗା ରେ ମ ଗା ରେ ସା ରେ ନି ଧା ରେ ସା।
ହଁ, ଏସି ଲାଗି ଲାଗନ ଟିକେ ନିହାତି ଶୁଣମା ଟିକେ।
है आँख वो, है आँख वो जो शाम का दर्शन क्या करे, है शीश जो प्रभु चरण में वंदन क्या करे। बेकार वो मुख है, बेकार वो मुख है जो रहे व्यर्थ बातों में, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन क्या करे। हीरे मोती हीरे मोती से नहीं शोभा है उनकी हाथ की, है हाथ जो भगवान का पूजन क्या करे। मर कर भी अमर नाम है उस जीव का जग में, प्रभु प्रेम में बलिदान जो जीवन किया करे। ऐसी लागी लगन ऐसी लागी लगन, ऐसी लागी लगन, लागी लागी रे लगन, लागी लागी रे लगन, ऐसी लागी लगन मीरा हो गई मगन, ऐसी लागी लगन हो गई मगन। वो तो गली गली हरि गुण गाने लगी, महलों में पली बन के जोगन चली, महलों में पली बन के जोगन चली। मीरा रानी दीवानी कहने लगी, ऐसी लागी लगन। ବହୁତ ଜିନିଷ ମାନେ ଅଛି ଆଜ୍ଞା, ବୋଲନ୍ ତ ଏଇଟା ହଡ଼ବଡ଼ି ହେଇଯାଉଛି ଆର୍ ଟିକେ ଏଥିର୍ କାଜେ ନହେଲେ ଏଇଟା ବଢ଼ିଆ।
ପଡକାଷ୍ଟ ସମୟ କମ୍ ରହେସି ଟିକେ।
ଆର୍ ଆଉ ଗୋଟେ ସେ ଯେନ୍ ଜାଗାରେ ଗୋଟେ ଅଛେ, राणा ने विष दिया मानो अमृत पिया। ଏଇ ଜାଗାରେ ବଢ଼ିଆ ଜିନିଷ ମାନେ ଅଛେ, ତାନ ଯେନ୍ ଅଛେ। राणा ने विष दिया मानो अमृत पिया, ସା ନି ଧା ନି ଧା ପ ଧା ପ ଗା ପ ଗା ରେ ଗା ସା ରେ ନି ସା ସା ନି ପ ଧା ନି ସା ପ ଧା ନି ସା ନି ସା ସା ନି ସା ନି ସା ସା ନି ସା ନି ସା ସା ନି ସା ନି ସା ରେ ନି ସା ନି ସା ନି ସା ରେ ନି ସା ନି ନି ସା ଗା ସା ରେ ନି ସା ଗା ନି ସା ରେ ରେ ନି ସା ଗା ଗା ସା ରେ ନି ସା ରେ ନି ସା ଗା ଗା ରେ ମା ମା ଗା ପା ପା ଧା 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 ପା ସା ନି ଧା ପା ରାଣା। ଏଇ ଜିନିଷ ମାନେ ଅଛି, ଏନ୍ତା ଜିନିଷ ମାନେ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ହଡ଼ବଡ଼ିରେ କଥା ହେଇ କଲା ବେଳକେ ମୁସ୍କିଲ ଲାଗୁଛି। କେନ ପ୍ରୋଗ୍ରାମ ଦଉଥିଲେ ଭଲ ଲାଗତା।
ଆଜ୍ଞା, ଆପେ ଆପେ ହେଇଯାଏସି। ଆଉ ସାଦା ବସବା ଭଲ ଲାଗ୍ସି।
ଏଇଟା ତାର ମାନେ ମୁଁ ତମକୁ କହବା ବୁଝାବାକେ ବି କରୁଛେ, ଇଆଡ଼େ ଶୁନାବାକେ ବି କରୁଛେ, ବୋଲେ ମତେ ଟିକେ ଅଳ ହଉଛେ।
ସେଟା ତ ବେଶୀ ଭଲ ଲାଗୁଛି ଆଜ୍ଞା।
ଇ ଗୀତ ମାନେ ଅତି କମ ଗାଏସନ୍ ଏଇଟା। ରଙ୍ଗ ଦେ ଚୁନରିଆ। ଇ ଗୀତ ଅତି କମ ଲୋକ ଗାଏସନ୍, କିନ୍ତୁ ଏସି ଲାଗିଲେ ସବୁ ଗାଏସନ୍।
ହଁ, ହଁ।
ରଙ୍ଗ ଦେ ଚୁନରିଆ, ରଙ୍ଗ ଦେ ଚୁନରିଆ, ରଙ୍ଗ ଦେ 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 ଚୁନରିଆ। ଇ ଜିନିଷ ମାନେ ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ରଙ୍ଗ ଦେ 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 ଟକ୍ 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 ରଙ୍ଗ ଦେ ଚୁନରିଆ ଶ୍ୟାମ ପିଆ ମୋରେ, ରଙ୍ଗ ଦେ ଚୁନରିଆ ଶ୍ୟାମ ପିଆ ମୋରେ, ରଙ୍ଗ ଦେ ଚୁନରିଆ, ରଙ୍ଗ ଦେ ଚୁନରିଆ, ରଙ୍ଗ ଦେ ଚୁନରିଆ। ଏଇ ଜିନିଷ ମାନେ ବଢ଼ିଆ ବଢ଼ିଆ ଜିନିଷ ମାନେ ବହୁତ ବହୁତ ବଢ଼ିଆ ବଢ଼ିଆ। ଏଇ ଜିନିଷ ମାନେ ଅତି କମ ଗାଏସନ୍। ମୁଇଁ ଏଥିରେ ଗାଇ ହାରମୋନିୟମ ଧରସି, ତାହେଲେ ଗୁନ୍ଦଲି ଯିବା ପଡ଼ସି। ଏଇ ଜିନିଷ ମାନେ ଗାବାକେ ବାଧ୍ୟ ହାରମୋନିୟମ ଦରକାର।
ବହୁତ ଖୁସି ଲାଗୁଛି।
ହେଲେ ମୁଇଁ ହାରମୋନିୟମକୁ ଧରସି, ହାରମୋନିୟମକୁ ଏଟା କରିଦେଇଛେ।
ଯେତେବେଳେ ବି ଆପଣ ମ୍ୟୁଜିକ୍ କମ୍ପୋଜ କରିବେ, ଆମର ଫୋକ୍ ସାଙ୍ଗେ ଶାସ୍ତ୍ରୀୟ ବି ଟିକେ ଆଡଜଷ୍ଟ କରିଦେମା ବେଲେ ଆର୍ ବେଶୀ ମଧୁର ଲାଗିବା, ମଜା ଲାଗିବା। ଫ୍ୟୁଚରରେ ବଢ଼ିଆ ବଢ଼ିଆ ଗୀତ ମାନେ ସଙ୍ଗୀତ ମାନେ ଆପଣଙ୍କୁ ଆଶା କରାଯିବା। ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ହେନ୍ତା ବି ଆପଣଙ୍କର ସଙ୍ଗୀତ ଜୀବନ ବହୁତ କଷ୍ଟକର ଆଉ ଆପଣ ସାଙ୍ଗେ ବସଲା ବେଲେ ବଡ଼ା ସୁଖ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏନ୍ତା କଳାକାର ମାନେ ଧୀରେ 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 ଆମର ମାଟିକେ ଆସି ବସଲେନ, ଯେନ୍ଟାକି ଆର୍ ଟିକେ ଆମର ମାଟିର କଳା ଲୋକକେ ବଡ଼ା ଜଲ୍ଦି ମନକେ ଛୁଇଁବା। ଆର୍ ଆମକେ ତ ମନକେ ଛୁଉଛେ ଛୁଉଛେ ଏକା, ଆମର ଓଡ଼ିଶା ବାହାରେ ବି, ଆମର ଭାରତ ବାହାରେ ବି ଲୋକକେ ଧୀରେ ଧୀରେ ମନକେ ଛୁଇଁବାଟା ଆରମ୍ଭ ହେଇଯାଉଛି। ବଢ଼ିଆ ଲାଗୁଛି ଆଜ୍ଞା। ବଡ଼ା ସୁନ୍ଦର ସମୟ ଦେଲେ ଆପଣ, ଆଉ ବହୁତ ଖୁସି ଲାଗଲା। ଗୁରୁଦେବ ବହୁମୂଲ୍ୟ ସମୟ ଦେଲେ। ଆଉ ଆପଣଙ୍କୁ ଭେଟବାର ବହୁତ ଦିନ ଇଚ୍ଛା ଥିଲା, ଆଜକା ଯେନ୍ଟାକି ପୂରଣ ହେଇଗଲା। କିନ୍ତୁ ଆପଣଙ୍କର ବାପାକେ ଭଲ କରି ଜାଣିଥିଲୁ ବୋଲିକି ଆପଣକେ ମନକେ ମନ ଖୋଜୁଥିଲୁ। ସୌଭାଗ୍ୟ ଯଦି ଯେବେ ମିଳିବ ହେଲେ ବାବାଙ୍କୁ ବି ନିହାତି ହିସାବରେ ଆମର କାର୍ଯ୍ୟକ୍ରମରେ ସାମିଲ କର୍ମା। ତ ଆଜ୍ଞା, ସବୁବେଳେ ମା ବାଗ୍ଦେବୀ, ମା ପାଟଣେଶ୍ୱରୀ ସମଲେଇ ସବୁବେଳେ ସୁଖ ସୁଖ ରଖିଦିଅନ୍ ଆପଣଙ୍କୁ, ଆଉ ଏନ୍ତା କଳାର ପ୍ରଦର୍ଶନ କରୁଥୁନ୍, ଆମର ମାଟିର କଳାକେ ସାରା ସଂସାର ପ୍ରଚାର ପ୍ରସାର କରୁଛନ୍, ଏତ୍କି ମାଙ୍କର ପାଖେ ପ୍ରାର୍ଥନା କର୍ମା।
କାର୍ଯ୍ୟକ୍ରମ ସରାବାର ଆଗନୁ ଆଉ ଆଜ୍ଞା ତୁମକୁ ପାଇମି ଆମେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଲାଷ୍ଟ କର୍ମା ଗୋଟେ ଗୀତ ଥି।
ଆଜ୍ଞା।
ଦର୍ଶକମାନଙ୍କୁ ବି ଶୁଣାମା, ତୁମେ ବି ଶୁଣାମା। ମୋର ଫେଭରାଇଟ୍ ଯେନ୍ଟା ମତେ ବଢ଼ିଆ ଲାଗ୍ସି। ମୁଇଁ ବହୁତ ସୁନ୍ଦର ଗାଇ ପାରସି ସେ ଗୀତ।
ଆଜ୍ଞା ସାର୍।
ହଁ, ଚେଷ୍ଟା କରୁଛେ ଯେ ଦର୍ଶକ ବି ଭଲ ଲାଗିପାରେ।
ନିହାତି ନିହାତି ଆଜ୍ଞା।
ହଁ, ରାଗ ଯୋଗରେ ଅଛେ ଏଇଟା। ନି ସା ଗା ମା ପା ନି ସା ସା ନି ପା ମା ଗା ମା ଗା ସା ନି ସା ଗା ମା ଧା ନି ସା ସା ନି ପା ମା ଗା ମା ଗା ସା ଗା ମା ପା ନି ପା ଗା ମା ପା ନି ସା ଗା ମା ପା ନି ପ ମ ଗା ମା ଗା ଗା ମା ପା ନି ପା ଗା ମା ପା ନି ପ ମ ଗା ମା ଗା ଗା ସା ନି ପା ନି ସା। ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଗୋପନ ଗରିରେ, ଗୋପନ ଗରିରେ, ଗୋପନ ଗରିରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଅନ୍ତରାଟି କହିଦଉଛେଁ, ଦେଖ ବିସ୍ତାର କେନ୍ତା କରାଯାଏସି ଯେ ମୁରଲୀ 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 କହୁଛି ଶୁଣ ଗୋ ରାଧିକା, ମୁରଲୀ କହୁଛି ଶୁଣ ଗୋ ରାଧିକା, ଦୁନିଆରେ ଏକା ରାଧା ପରି ରାଧା। ମୁରଲୀ କହୁଛି ସାନି ପା ମା ପା ଗା ମା ସାନି ପା ମା ପା ଗା ମା ଗା ମା ପା ନି ସା ନି ପା ମା ଗା ମା ଗା ସା ନି ସା ଗା ମା ପା ଗା ମା ପା ନି ସା ଗା ମା ପା ନି ସା ଗା ମା ପା ନି ସା। ମୁରଲୀ କହୁଛି ଶୁଣ ଗୋ ରାଧିକା, ରାଧା ବିନା ଶ୍ୟାମ ଲାଗେ ଏକା ଏକା, ତା ପାଇଁ କଦମ୍ବ ମୂଳ, ତା ପାଇଁ ଯମୁନା ଜଳ, ତା ପାଇଁ କଦମ୍ବ ମୂଳ, ତା ପାଇଁ ଯମୁନା ଜଳ, ତା ପାଇଁ କେଳି କୁଞ୍ଜ, ତା ପାଇଁ କେଳି କୁଞ୍ଜ। କୋଇଲେ କୁହୁ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ଚମତ୍କାର ଆଜ୍ଞା, ଚମତ୍କାର ଆଜ୍ଞା, ବହୁତ ବହୁତ ଜବରଦସ୍ତ ଲାଗଲା ଆଜ୍ଞା। ଫୋକ୍ ଶୁଣବା ଲାଗି ଯାଇଥିଲୁ, ଫୋକ୍ ତ ଗୁରୁଦେବ ବି ଶୁନି ପକାଲୁ, ଶାସ୍ତ୍ରୀୟ ସଙ୍ଗୀତ ଶୁଣବା ଲାଗି ବି ବଢ଼ିଆ ସୁନ୍ଦର ମିଳିଲା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗଲା କମେଣ୍ଟ କରି ନିହାତି ଜଣାଉନ୍। ଦେଖିବେ ଆର୍ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖେ ରଖମୁ। ଲାଇକ୍ କରବାଟା କେବେ ନି ଭୁଲୁନ୍। ତ କାର୍ଯ୍ୟକ୍ରମ ଆର୍ ଥରେ ଅନୁରୋଧ କରୁଛେଁ, କାର୍ଯ୍ୟକ୍ରମ କେନ୍ତା ଲାଗଲେ କମେଣ୍ଟ କରି ନିହାତି ଜଣାବେ। ତ କାର୍ଯ୍ୟକ୍ରମ ଏନେ ରଖୁଛେଁ ଆଜ୍ଞା, ଜୁହାର।
ନମସ୍କାର, ଜୁହାର ଜୁହାର ଜୁହାର।